Hello friends, a very special good evening to all. ମୁଁ ଡିଜି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର number one study channel Sai Study Classesକୁ। ତେବେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଜଷ୍ଟ ରିଲେସନ୍ ଷ୍ଟାର୍ଟ କରିଥିଲେ, ବହୁତ ସାରା କନସେପ୍ଟ ମଧ୍ୟ ଶିଖିଥିଲେ। ଆଜିର କ୍ଲାସ୍ରେ ଟୋଟାଲି ଆପଣଙ୍କ ରିଲେସନ୍ ପିଲାମାନେ ସରିଯିବ, ଠିକ୍ ଅଛି। ଆଣ୍ଡ ତୁମେମାନେ ରିଲେସନ୍ ସରିଲା ପରେ ତୁମେମାନେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି 18, 19, 20ର ଯେଉଁ ରିଲେସନ୍ର କୋଶ୍ଚିନ୍ ଆସିଛି, ତୁମେମାନେ କରିବ। ଯଦି ତୁମକୁ ନ ଆସିବ ତାହେଲେ ମୋତେ ତୁମେମାନେ କହିବ, ଠିକ୍ ଅଛି। ଗୋଟିଏ ବି କୋଶ୍ଚିନ୍ ତୁମମାନଙ୍କର ଭୁଲ ହେବା ନାହିଁ, ତୁମକୁ ସବୁତକ ହିଁ ଆସିବ, ଠିକ୍ ଅଛି। କିନ୍ତୁ ରିଲେସନ୍ ସରିଲା ପରେ ତୁମେ ନିଶ୍ଚୟ ଟ୍ରାଏ କରିବ ସେ ସବୁ କୋଶ୍ଚିନ୍ କରିବା ପାଇଁ, ଓକେ। ଏଇଟା ରହିବ ତୁମମାନଙ୍କ ପାଇଁ ଟ୍ୟାକ୍ସ। ଆଣ୍ଡ ତା ପୂର୍ବରୁ କହିଦେଉଛି, ଯେଉଁ ପିଲାମାନେ ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ, ଠିକ୍ ଅଛି। ହଉ ତେବେ ପିଲାମାନେ, ଆଜିର କ୍ଲାସ୍ଟା ଆମେ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ, ଆଜି କ୍ଲାସ୍ ବି ଟିକେ ଲେନ୍ଦି ହେବ, କିନ୍ତୁ ଆଜି କ୍ଲାସ୍ରେ ଆମେ ପୁରା ସରିବା, ଠିକ୍ ଅଛି। ତେଣୁକରି ଭିଡ଼ିଓଟାକୁ ଏଣ୍ଡ ଯାଏ ତୁମେ ନିହାତି ଦେଖିବ, ବହୁତ ସାରା ବଢ଼ିଆ ବଢ଼ିଆ କନସେପ୍ଟ ଅଛି। ତୁମେ ଥମ୍ବନେଲ୍ ବି ମଧ୍ୟ ଦେଖିଥିବ କେମିତି ଆମେ ତାର ସେ ଯେଉଁ କୋଶ୍ଚିନ୍ ତୁମକୁ ପୁରା ଲାଷ୍ଟକୁ ଆମେ ଡିସ୍କସନ୍ କରିବା, ତେଣୁକରି ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖିବ, ଠିକ୍ ଅଛି। ହଉ ତେବେ ପିଲାମାନେ ଦେଖ, ତ ଆମେ ଦେଖିବା ପୂର୍ବ କ୍ଲାସ୍ରେ ସବୁ ରିଲେସନ୍ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ଆଜି କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ରିଲେସନ୍ ଦେଖିବା। ଡୋମେନ୍ ରେଞ୍ଜ କ'ଣ ଜାଣିଥିଲେ ପିଲାମାନେ, ଠିକ୍ ଅଛି। ତାହେଲେ ଆଜି ଦେଖିବା ପିଲାମାନେ କ'ଣ ଟାଇପ୍ସ ଅଫ୍ ରିଲେସନ୍। ତାହେଲେ ଟାଇପ୍ସ ଅଫ୍ ରିଲେସନ୍ ପିଲାମାନେ କ'ଣ ଦେଖ, ଜେନେରାଲି ଫୋର୍ ଟାଇପ୍ସ ରିଲେସନ୍ ଦେଖାଯାଏ। କ'ଣ କହିଲେ ନା ୱାନ୍ ୱାନ୍ ରିଲେସନ୍। ପିଲାମାନେ କ'ଣ ନା one one relation. One one relation ମାନେ କ'ଣ ପିଲାମାନେ ନା ଗୋଟେ ଡୋମେନ୍ ସହିତ ପିଲାମାନେ, ଏଇଟା ହେଲା ଡୋମେନ୍ଟା, ଏଇଟା ହେଲା ପିଲାମାନେ କ'ଣ ରେଞ୍ଜ ସେଟ୍, ଠିକ୍ ଅଛି। ତାହେଲେ ଗୋଟେ ଡୋମେନ୍ ସହିତ ଗୋଟେ ରେଞ୍ଜର ଭ୍ୟାଲୁ ସମାନ ହେଉଥିବା ଦରକାର, ଠିକ୍ ଅଛି। ସେମିତି ବିର ଭ୍ୟାଲୁଟା ଦେଖିପାରୁଥିବ ଏଠି ୱାଇ ସହିତ ସମାନ ଅଛି, ସିର ଭ୍ୟାଲୁଟା ଜେଡ୍ ସହିତ ସମାନ ଅଛି, ଠିକ୍ ଅଛି। ମାନେ ୱାନ୍ ୱାନ୍ ଅର୍ଥ କ'ଣ ନା ଗୋଟିଏ ଯଦି ଡୋମେନ୍ ସେଟ୍ରେ ମନେକର A set and B set ଯଦି ଦୁଇଟା ରହିଲା, ଠିକ୍ ଅଛି, ତାହେଲେ ଏ ସେଟ୍ର ଗୋଟିଏ ଏଲିମେଣ୍ଟ ୱାନ୍, ବି ସେଟ୍ର ଗୋଟିଏ ଏଲିମେଣ୍ଟ ଟୁ ସହିତ କ'ଣ ହେଉଥିବ ନା ଅର୍ଡ଼ର ପେୟାର ଫର୍ମରେ ଲେଖା ହେଉଥିବ, ଠିକ୍ ଅଛି। ତାହେଲେ ଏଇଟାକୁ ଆମେ କ'ଣ କହିବା ପିଲାମାନେ ନା ୱାନ୍ ୱାନ୍ ରିଲେସନ୍ ବୋଲି କହିବା, ବୁଝିହେଲା? ତାହେଲେ ଦେଖିପାରୁଥିବ ଫିଗରରୁ ଏଇଠି ତୁମର କ୍ଲିୟରଲି ମାନେ ତୁମମାନଙ୍କୁ କହିଦେଇଛି, ଠିକ୍ ଅଛି। ତାପରେ ପିଲାମାନେ ଯିବା ସେକେଣ୍ଡର ୱାନ୍ ମେନି। ୱାନ୍ ମେନି ମାନେ ପିଲାମାନେ କ'ଣ ନା ସେମିତି ଏଠି ଗୋଟିଏ ସେଟ୍ ଥିବ, କିନ୍ତୁ ଏଇଟା କାହା ସହିତ ନା ବି ସେଟ୍ର ବହୁତ ସାରା ଏଲିମେଣ୍ଟ ସହିତ କ'ଣ ନା ଏ ସେଟ୍ର ଗୋଟାଏ ମାତ୍ର ଏଲିମେଣ୍ଟ କ'ଣ ହେଉଥିବ ନା ରିଲେଟ୍ ହେଉଥିବ। ତାହେଲେ ସେଇଟା ପିଲାମାନେ ଆମେ କ'ଣ କହିବା ନା ୱାନ୍ ମେନି ରିଲେସନ୍ କହିବା। ତାହେଲେ ଦେଖ ରିଲେସନ୍ଟା କ'ଣ ଲେଖିଛି ନା A comma X, A comma Y, A comma Z। ତାହେଲେ ତିନିଟା ଯାକ ଦେଖ ଡୋମେନ୍ ସେଟ୍ରେ କ'ଣ ରହୁଛି, ତିନିଟା ଯାକ କେସ୍ରେ ଏ ରହୁଛି। ତାହେଲେ ଦେଖ ଏଠି କ'ଣ ନା ଏକ୍ସ ୱାଇ ଜେଡ୍, ଠିକ୍ ଅଛି, ଫିଗର ଦେଖିପାରୁଥିବ। ତାହେଲେ ଏଇଟା ହେଲା ଆମର ବି ସେଟ୍, ଏଇଟା ହେଲା ପିଲାମାନେ ଏ ସେଟ୍, ଠିକ୍ ଅଛି। ତାପରେ ଏ ସେଟ୍ର ଗୋଟାଏ ମାତ୍ର ଏଲିମେଣ୍ଟ ସିଏ କ'ଣ ହେଉଥିବ ନା ବି ସେଟ୍ର ସମସ୍ତ ଏଲିମେଣ୍ଟ ସହିତ ମାନେ କ'ଣ ହେଉଥିବ ନା ରିଲେଟେଡ୍ ହେଉଥିବ, ଠିକ୍ ଅଛି। ତାହେଲେ ଏଇଟାକୁ କ'ଣ କହିବା ନା ୱାନ୍ ମେନି ରିଲେସନ୍ ବୋଲି କହିବା, ବୁଝିହେଲା? ତାପରେ ପିଲାମାନେ ଦେଖ ଯିବା ଆମର ନେକ୍ସଟ କ'ଣ ନା ମେନି ୱାନ୍ ରିଲେସନ୍। ତାହେଲେ ମେନି ୱାନ୍ ରିଲେସନ୍ କ'ଣ, ମେନି ଅର୍ଥ ପିଲାମାନେ କ'ଣ ନା ବହୁତ ଥିବେ, କିନ୍ତୁ ମାନେ A set, sorry A B C, A B C, ମନେକର ଏ ସେଟ୍ର ଏ ବି ସି ଅଛନ୍ତି, ସେମାନେ ବି ସେଟ୍ର ଗୋଟିଏ ସହିତ ମନେକର ଏଇଟା ବି ସେଟ୍, ଏଥିରେ ଅଛି ପିଲାମାନେ କ'ଣ ନା ଏକ୍ସ ଅଛି, ଗୋଟେ ମିନିଟ୍, ଏଇଟା ହେଲା ବି ସେଟ୍, ଏଥିରେ ଏକ୍ସ ଅଛି, ଏଇ ଏକ୍ସ ସହିତ ସମସ୍ତେ କ'ଣ ହେଉଥିବେ ନା ରିଲେଟେଡ୍ ହେଉଥିବେ, ଠିକ୍ ଅଛି। ଏଇଟା କ'ଣ କହିବା ନା ମେନି। ମେନି ମାନେ କ'ଣ ଏଠି ପିଲାମାନେ ଦେଖ 1 2 3, ଆକୁ 1 ଠାରୁ ଯେତେ ରହିଲେ ତାକୁ ଅଧିକା କହିବା ନା, ଠିକ୍ ଅଛି। ଏଇଟା କ'ଣ ନା one many to one relation ବୋଲି ଆକୁ ଆମେ କହିବା, ଠିକ୍ ଅଛି, ବୁଝିପାରିଲ? ତାହେଲେ ଦେଖ ଏଠି A X B X C Y, ମାନେ ଏଠି ରେଞ୍ଜ ସେଟ୍ରେ ଗୋଟାଏ ମାତ୍ର ଏଲିମେଣ୍ଟ ହିଁ ପ୍ରେଜେଣ୍ଟ ଥିବ, ଓକେ, ବୁଝିହେଲା? ଆଣ୍ଡ ଡୋମେନ୍ ସେଟ୍ରେ ୱାନ୍ରୁ ଅଧିକା ଏଲିମେଣ୍ଟ ପ୍ରେଜେଣ୍ଟ ଥିବେ। ତାପରେ ପିଲାମାନେ ମେନି ମେନି ରିଲେସନ୍ କ'ଣ ନା ଆର ମାନେ ଡୋମେନ୍ ସେଟ୍ର ଯେତେକ ସବୁ ଅଛନ୍ତି ଏଲିମେଣ୍ଟ ରେଞ୍ଜ ସେଟ୍ର ସମସ୍ତ ଏଲିମେଣ୍ଟ ସହିତ ରିଲେଟ୍ ହୋଇପାରିବେ, ଠିକ୍ ଅଛି। ତାକୁ ମେନି ମେନି ରିଲେସନ୍ ବୋଲି କହିବା। ଦେଖ ଏମିତି ଲେଖିଛି A X B X A Y B Y, ସେମିତି A Z B Z, P Q P R, ତାପରେ କ୍ୟୁ ଆର୍ କ୍ୟୁ ଜେଡ୍, ଏମିତି ସବୁ ତୁମେମାନେ କହିପାରିବ, ଠିକ୍ ଅଛି। ତାହେଲେ ଏଇଟା କ'ଣ ପିଲା ନା ମେନି ମେନି ରିଲେସନ୍ ବୋଲି କହିପାରିବା। ମାନେ ଡୋମେନ୍ ସେଟ୍ର ପିଲାମାନେ କ'ଣ ନା ସମସ୍ତ ଏଲିମେଣ୍ଟ ରେଞ୍ଜ ସେଟ୍ର ସମସ୍ତ ଏଲିମେଣ୍ଟ ସହିତ ପିଲାମାନେ କ'ଣ ହେଉଥିବେ ନା ରିଲେଟ୍ ହେଉଥିବେ, ବୁଝିହେଲା? ତାହେଲେ ଏଇଟା ପିଲାମାନେ ଆମେ କ'ଣ କହିବା ନା ସାର୍ ଏଇଟାକୁ ଆମେ କହିବା ମେନି ମେନି ରିଲେସନ୍, ବୁଝିପାରିଲେ ତ ଏତିକି ଜିନିଷ। ତାପରେ ଆଗକୁ ବଢ଼ିବା। ତାପରେ ଦେଖ ପିଲାମାନେ ଆସିଲା କ'ଣ ନା ପ୍ରପର୍ଟି ଅଫ୍ ରିଲେସନ୍। ତାହେଲେ ପ୍ରପର୍ଟି ଅଫ୍ ରିଲେସନ୍ରେ ଗୋଟେ ମିନିଟ୍, ଏଇଟା ଡବଲ୍ ରିପିଟ୍ ହେଇଯାଇଛି। ହଉ, ତାହେଲେ ଦେଖ ପ୍ରପର୍ଟି ଅଫ୍ ରିଲେସନ୍ରେ ପିଲାମାନେ ଆମେ କ'ଣ ଦେଖିବା ନା ଆମେ ଦେଖିବା କ'ଣ ନା ସାର୍ ରିଫ୍ଲେକ୍ସିଭ୍ ରିଲେସନ୍ କ'ଣ ତୁମମାନଙ୍କ ପଢ଼ିବା ବର୍ତ୍ତମାନ ଏଇଠୁ very very important. Reflexive relation କ'ଣ ନା ଦେଖ, a relation R on set A is said to be reflexive relation if every element of set R related with itself with the relation R. ତାର ଅର୍ଥ ପିଲାମାନେ କ'ଣ କହିଲା ନା ଯଦି ଏ ସେଟ୍ରେ ପିଲାମାନେ ମନେକର ଗୋଟେ ଏଲିମେଣ୍ଟ ଅଛି 1 2 3, ଠିକ୍ ଅଛି, ତାହେଲେ ଆର ରିଫ୍ଲେକ୍ସିଭ୍ ରିଲେସନ୍ଟା ପିଲାମାନେ କ'ଣ ହେବ ନା, ଏଇ ଏ ସେଟ୍ର reflexive relation R equal to କେତେ ଲେଖିବା ନା, ତାର ପ୍ରତ୍ୟେକ ଏଲିମେଣ୍ଟ ତାର ପ୍ରତ୍ୟେକ ଏଲିମେଣ୍ଟ ସହିତ ଅର୍ଡ଼ର ପେୟାର ବନେଇବ। ମାନେ ୱାନ୍ଟା ସେଇ ୱାନ୍ ସହିତ ଅର୍ଡ଼ର ପେୟାର ବନେଇବ, ଟୁଟା ସେଇ ଟୁ ସହିତ ଅର୍ଡ଼ର ପେୟାର ବନେଇବ, ଥ୍ରୀଟା ସେଇ ଥ୍ରୀ ସହିତ ଅର୍ଡ଼ର ପେୟାର ବନେଇବ, ଆଣ୍ଡ ଏଇଟାକୁ କମ୍ପ୍ଲିଟଲି ରିଲେସନ୍ ହେଉଥିବ। ବୁଝିହେଲା? ତା ମାନେ କ'ଣ ପିଲାମାନେ, ତୁମେ ମନେ ରଖିବ, ଏଠି କି ପଏଣ୍ଟ ଦେଲି ତୁମକୁ, ମନେ ରଖିବ କ'ଣ ନା ରିଫ୍ଲେକ୍ସିଭ୍ର ଅର୍ଥ ପିଲାମାନେ କ'ଣ ନା, ରିଫ୍ଲେକ୍ସିଭ୍ର ଅର୍ଥ ହେଲା ପିଲାମାନେ କ'ଣ ନା ରିପିଟେଡ଼୍। ବୁଝିହେଲା? ତାହେଲେ ରିଫ୍ଲେକ୍ସିଭ୍ର ଅର୍ଥ କ'ଣ ପିଲାମାନେ ନା ରିପିଟେଡ଼୍। ତାର ରିପିଟେଡ଼୍ ମାନେ ପିଲାମାନେ କ'ଣ ନା, ସେଇ ମାନେ ମନେକର ଏ ସେଟ୍ରେ ମନେକର 1, 2, 3 ଅଛି, ତାହେଲେ ପିଲାମାନେ କ'ଣ ହେଉଥିବ ନା, ସେଇ ଏ ସେଟ୍ରେ ଥିବା 1, 2, 3 ତିନିଟା ଯାକ ଏଲିମେଣ୍ଟ ସେଇ ମାନେ ତାଙ୍କରି ନିଜ ସହ ହିଁ ରିଲେଟେଡ଼ ହେଉଥିବେ। ତାହେଲେ ଦେଖ, ଏଇଟା ଲେଖିଛି ଫର୍ମାଟ୍ରେ A comma A belongs to R for all a belongs to A। ତା ଅର୍ଥ କ'ଣ ପିଲାମାନେ ନା, ଏ ସେଟ୍ରେ ଥିବା ସମସ୍ତ ମାନେ ଏ ସେଟ୍ରେ ଯେଉଁ ଥିବା ଗୋଟେ ଏଲିମେଣ୍ଟ ମନେକର ଏ ଅଛି, ସ୍ମଲ୍ ଏ, ଗୋଟେ ଏ ସେଟ୍ରେ ବଡ଼ ଏ ସେଟ୍ ବା ଏ ଗୋଟେ ସେଟ୍ ଅଛି, ସେଥିରେ ଗୋଟେ ଏଲିମେଣ୍ଟ ଅଛି ସ୍ମଲ୍ ଏ, ଯେଉଁଟାକି ତାର ନିଜ ସହିତ ହିଁ ରିଲେଟେଡ଼୍ ହେଇକି ଗୋଟେ ରିଲେସନ୍ ବନେଇବ, ତାହେଲେ ସେଇଟାକୁ ପିଲାମାନେ ଆମେ କ'ଣ କହିବା ନା, ସେଇଟାକୁ କହିବା ଆମେ କ'ଣ ନା ପିଲାମାନେ ରିଫ୍ଲେକ୍ସିଭ୍ ରିଲେସନ୍। ବୁଝିପାରିଲ? ଆଉ ଥରେ କହୁଛି, ରିଫ୍ଲେକ୍ସିଭ୍ ରିଲେସନ୍ ଅର୍ଥ କ'ଣ? ତୁମମାନେ ଏଇଟା ଲେଖିବ, ଏଇଟା ହେଲା ମୁଖ୍ୟ ପଏଣ୍ଟ। ତା ତଳକୁ ତୁମମାନେ ଏକ୍ଜାମ୍ପଲ୍ ଲେଖ, ଠିକ୍ ଅଛି? ମୁଁ ଯାହାଟା କହୁଛି ଲେଖ। ତାପରେ ଏତକର ଟୋଟାଲ୍ ଲେଖିବ ହେଲା, ଏଇଟା ବୁଝିବା ପାଇଁ ତୁମମାନଙ୍କୁ ଲେଖିବ ହେଲା, ଏଇ ଟୋଟାଲଟା ବୁଝିବା ପାଇଁ ଲେଖିବ। କ'ଣ କହିଛି ଦେଖ ନା, କେତେବେଳେ କହିବ ନା, if every element of set A are related with itself। ମାନେ କ'ଣ? ଏ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ତାଙ୍କରି ନିଜ ସହ ହିଁ ରିଲେଟେଡ଼ ହେଉଥିବ। ମନେକର ଏ ସେଟ୍ରେ ଯଦି କହିଲେ ଆଉ ଥରେ, ଏ ସେଟ୍ରେ ଯଦି 1, 2, 3 ଅଛି, ଠିକ୍ ଅଛି, ତାହେଲେ ତାର ରିଫ୍ଲେକ୍ସିଭ୍ ରିଲେସନ୍ଟା ପିଲାମାନେ କ'ଣ ହେବ ନା 1, 1, ଠିକ୍ ଅଛି, 2, 2, ତାପରେ ପିଲାମାନେ କ'ଣ ନା 3, 3। ବୁଝିହେଲା? ଏଇଟା ରହିଲା କୁଟିଳ ବନ୍ଧନୀ ଭିତରେ। ଏଇଟା ପିଲାମାନେ କ'ଣ କହିବା ନା ରିଫ୍ଲେକ୍ସିଭ୍ ରିଲେସନ୍ ବୋଲି କହିବା। ବୁଝିହେଲା? ତାହେଲେ କ'ଣ କହୁଛି ନା, ତାର ନିଜ ଏଲିମେଣ୍ଟଟା ତାରି ନିଜ ସହିତ ହିଁ ରିପିଟେଡ଼ ହେଉଥିବ। ମନେ ରଖିବ କ'ଣ ନା ଏ କମା ଏ। ଏଇ ଫର୍ମାଟ୍ରେ B comma B, C comma C, D comma D, ନିଜରି ସହିତ ଆଉ। ବୁଝିହେଲା? ତାପରେ ଦେଖ ପିଲାମାନେ, ଆମେ କୋଶ୍ଚିନ୍କୁ ଯିବା। ତାହେଲେ ବର୍ତ୍ତମାନ ତୁମମାନେ କୁହ, ଏଗୁଡ଼ିକ ଭିତରୁ କେଉଁଟା ରିଫ୍ଲେକ୍ସିଭ୍ ହେବ କି ନ ହେବ? ତାହେଲେ ଫାଷ୍ଟ ଦେଖିବା। ଓକେ, ତାହେଲେ କହିଛି find of which of the following relation reflexive or not। ତାହେଲେ ଫାର୍ଷ୍ଟଟା ଯଦି ଦେଖିବା ଆମେ ପିଲାମାନେ, ଫାର୍ଷ୍ଟରେ କ'ଣ ଦେଇଛି ନା ସାର୍, ଫାର୍ଷ୍ଟ ରିଲେସନ୍ଟା ଦେଇଛି 1, 1। ତାହେଲେ ଦେଖ, ସେଇ ଏଲିମେଣ୍ଟଟା ସେଇ ଏଲିମେଣ୍ଟ ସହିତ ରିଲେଟେଡ଼ ହେଇଛି। 2, 2, ସାର୍ ସେଇ ଏଲିମେଣ୍ଟଟା ସେଇ ଏଲିମେଣ୍ଟ ସହିତ ରିଲେଟେଡ଼ ହେଇଛି। 3, 3, ସେମ୍ ଏଲିମେଣ୍ଟଟା ସେମ୍ ଏଲିମେଣ୍ଟ ସହିତ ରିଲେଟେଡ଼ ହେଇଛି। ତାହେଲେ ପିଲାମାନେ ଏଇଟା କ'ଣ ହେବ ନା ସାର୍, ଏଇଟା ରିଫ୍ଲେକ୍ସିଭ୍ ହେବ। ବୁଝିହେଲା? ଠିକ୍ ଚିହ୍ନ ମାରି ଲେଖିବ, ଏଇଟା ରିଫ୍ଲେକ୍ସିଭ୍ ହେବ। କ'ଣ ପାଇଁ ନା ସେମ୍ ଏଲିମେଣ୍ଟ ସେମ୍ ଏଲିମେଣ୍ଟ ସହିତ ରିଲେଟେଡ଼ ହୋଇଛନ୍ତି। ତାପରେ ଦେଖିବା ନେକ୍ସଟ, 1, 1 ଅଛି। ଦେଖ, ଏଠି 1, 1 ଅଛି, ସେମ୍ ସେମ୍। 2, 2 ଅଛି, ସେମ୍ ସେମ୍। 3, 3 ଅଛି, ତାହେଲେ ଏଇଟା ବି ସେମ୍ ସେମ୍ ଅଛି। ଆଣ୍ଡ ଏଇଠି ଗୋଟେ ପିଲାମାନେ ଫାଇନାଲ୍ ଗୋଟେ ରହିଛି 1, 2, ଠିକ୍ ଅଛି। ତାହେଲେ ଏଇଟା ରିଫ୍ଲେକ୍ସିଭ୍ ହେବ କି ନ ହେବ? ପିଲାମାନେ, ଏଇଟା ବି ରିଫ୍ଲେକ୍ସିଭ୍ ହେବ। କ'ଣ ପାଇଁ? ଦେଖ, ଯଦି ଆମର ଏ ଅଛି, ତାହେଲେ ଏଟା ଏ ସହିତ ରିଲେଟେଡ଼ ହେଉଥିବା ଦରକାର। ତା ମାନେ ପିଲାମାନେ, ଯଦି ଏ କମା ଏ ଅଛି, ତୁମମାନଙ୍କ ପାଇଁ ଗୋଟେ ଫର୍ମୁଲା ଲେଖିଦେଉଛି, ତୁମମାନେ ଲେଖ। ଯଦି ସେ ରିଲେସନ୍ରେ ଏ କମା ଏ ଅଛି, ଦେନ୍ ଏ କମା ଏ ଅଛି, ବି କମା ବି ଅଛି, ସି କମା ସି ଅଛି, ହେଲା। ତାପରେ ପି କମା କ୍ୟୁ ଅଛି, ତାପରେ ଆର୍ କମା ଏସ୍ ଅଛି। ତାହେଲେ ଏଗୁଡ଼ିକ ଆମକୁ କିଛି ଫରକ ପଡ଼େନି। ଫରକ ପଡ଼େ କେଉଁଥିରେ ନା ଏଇଆ ସମାନ ଥିବା ଦରକାର। ମନେକର ଯଦି ଏ ସେଟ୍ରେ ପିଲାମାନେ small a, small b, small c ତିନିଟା ଏଲିମେଣ୍ଟ ହୁଅନ୍ତି, ତାହେଲେ ପିଲାମାନେ ଏ କମା ଏ ଥିବା ଦରକାର, ବି କମା ବି ଥିବା ଦରକାର, C comma C comma C ଥିବା ଦରକାର। ତାପରେ ଆଉ ଯାହା ରହୁଛି ରହୁ, ସେଥିରେ ଆମକୁ କିଛି ଫରକ ପଡ଼ିବ ନାହିଁ। ତାହେଲେ ପିଲାମାନେ କ'ଣ ହେବ ନା ଏଇଟାକୁ ଆମେ ରିଫ୍ଲେକ୍ସିଭ୍ ବୋଲି କହିପାରିବା। ବୁଝିହେଲା ଜିନିଷ? ବୁଝିପାରିଲ ତ? ତାହେଲେ ପିଲାମାନେ ଏଇଟା କ'ଣ ହେବ ନା ଏଇଟା ରିଫ୍ଲେକ୍ସିଭ୍ ହେବ, ଏଇଟା ବି ରିଫ୍ଲେକ୍ସିଭ୍ ହେବ। ବୁଝିପାରିଲ? ତା ମାନେ ଯଦି ମନେକର ତାହେଲେ ସାର୍ ଏ ସେଟ୍ରେ 1, 2 ଥାନ୍ତା, ତୁମେମାନେ କେମିତି କରିବ? ଦେଖ, ତୁମମାନଙ୍କୁ ମୁଁ କହୁଛି ଆହୁରି ସିମ୍ପଲ୍ ଉପାୟରେ, ସବୁଠାରୁ ସିମ୍ପଲ୍ ଉପାୟ। ତୁମମାନଙ୍କୁ ଯେଉଁ ଡୋମେନ୍ ରେଞ୍ଜ କଥା କହୁଥିଲେ, ଠିକ୍ ଅଛି। ଦେଖ, ଆମେ ଯଦି ଏଇ ଫାଷ୍ଟ ଡୋମେନ୍ ସେଟ୍ କେମିତି ବାହାରିବ? ଡୋମେନ୍ ସେଟ୍ ପିଲାମାନେ କ'ଣ ନା ଡୋମେନ୍ ହେଲା ସବୁତକ ଯେଉଁ ଅର୍ଡ଼ର ପେୟାର ଅଛି, ତାର ଫାଷ୍ଟ ଏଲିମେଣ୍ଟ ହେଲା ତାକୁ ଡୋମେନ୍ ବୋଲି କହିବା। ତାହେଲେ ପିଲାମାନେ ଦେଖ, ଏଇଥିରେ ଆମେ ଯଦି ଡୋମେନ୍ ବାହାର କରିବା, ତାହେଲେ ଡୋମେନ୍ ସେଟ୍ ଏଇଠି ପିଲାମାନେ କେତେ ମିଳିବ ଆମକୁ ନା ଦେଖ, ଫାଷ୍ଟ ଏଲିମେଣ୍ଟ ଏଠି 1 ଅଛି, ଲେଖିଲେ 1। ଏଠି 2 ଅଛି, ଲେଖିଲେ 2। ଏଠି 3 ଅଛି, ଏଠି ଲେଖିଲେ 3। ବୁଝିହେଲା? ତାହେଲେ ଏଇଟା କହିଲେ ପିଲାମାନେ କ'ଣ ଆମ ଡୋମେନ୍ ସେଟ୍ ବୋଲି କହିଲେ। ତାହେଲେ ଦେଖ, ତା ମାନେ ପିଲାମାନେ ଏଇ ଡୋମେନ୍ ସେଟ୍ରେ ଯାହା ରହିଲା ସେଇଗୁଡ଼ିକ ତାର ସେଇ ଏଲିମେଣ୍ଟ ସହିତ ଯଦି ରିଲେଟେଡ଼ ହେଉଥିବେ, ତାହେଲେ ତାକୁ ଆମେ ରିଫ୍ଲେକ୍ସିଭ୍ ବୋଲି କହିବା। ତାହେଲେ ଦେଖ, ଏଇ 1ଟା 1 ସହିତ ରିଲେଟେଡ଼ ହେଉଛି? ହଁ ସାର୍, ହେଉଛି।
ଏ ଟୁଟା ଟୁ ସହିତ ରିଲେଟେଡ୍ ହେଉଛି? ହଁ ସାର୍, ହେଉଛି। ଥ୍ରୀଟା ଥ୍ରୀ ସହିତ ରିଲେଟେଡ୍ ହେଉଛି? ହଁ ସାର୍, ହେଉଛି। ତେଣୁକରି ଏଇଟାକୁ ପିଲାମାନେ ଆମେ କ'ଣ କହିବା ନା ଏଇଟା ରିଫ୍ଲେକ୍ସିଭ୍ ହେଲା ବୋଲି କହିଲା। ବୁଝିପାରିଲ? ତାପରେ ଦେଖ, ମୁଁ ସବୁ କଲର୍ ଚେଞ୍ଜ କରି କହୁଛି, ଯାହାଫଳରେ ଇଜିଲି ବୁଝିପାରିବ। ତାପରେ ଦେଖ, ଏଠି ଆମେ ଡୋମେନ୍ ସେଟ୍ କେତେ ଲେଖିବା? ଏଠି ଡୋମେନ୍ ସେଟ୍ ପିଲାମାନେ କେତେ ଲେଖିବା? ଦେଖ ନା, ଦେଖ, ଫାର୍ଷ୍ଟ ଏଲିମେଣ୍ଟ ଏଠି କେତେ ନା ୱାନ୍ ଅଛି, ତ ଲେଖିଲେ ୱାନ୍ କମା। ଏଠି ଫାର୍ଷ୍ଟ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର ପେୟାରରେ ଫାର୍ଷ୍ଟ ଏଲିମେଣ୍ଟ କେତେ ଅଛି ନା ଦୁଇ ଅଛି, ତେଣୁ ଲେଖିଲେ ଦୁଇ। ଏଠି କେତେ ଅଛି ନା ତିନି ଅଛି, ଲେଖିଲେ ତିନି। ଗୋଟେ ମିନିଟ୍। ଏଠି କେତେ ଅଛି ନା ଏଠି ଲେଖିଲେ ତିନି। ବୁଝିହେଲା? ତାପରେ ଦେଖ, ଏଠି କେତେ ଅଛି ନା ୱାନ୍ ଅଛି, ତେଣୁକରି ୱାନ୍ଟା ଅଲରେଡ଼ି ଲେଖା ହେଇଛି, ତେଣୁକରି ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ବୁଝିହେଲା? ଦେଖ, ଏଇଟା ହେଲା ସବୁଠାରୁ ଇଜିଏଷ୍ଟ ଆପ୍ରୋଚ୍। ତୁମେ ସବୁବେଳେ ଡୋମେନ୍ ସେଟ୍ ନେଇଯିବ, ଯାହାଫଳରେ କି ଦେଖିବ ଡୋମେନ୍ ସେଟ୍ର ଯଦି ସେଇ ଏଲିମେଣ୍ଟ ଗୁଡ଼ିକ ସେଇ ଏଲିମେଣ୍ଟ ସହିତ ରିଲେଟେଡ଼ ହେଉଛନ୍ତି, ତାହେଲେ ତାକୁ ଆମେ ରିଫ୍ଲେକ୍ସିଭ୍ ବୋଲି କହିବା। ବୁଝିହେଲା? ତାହେଲେ ଦେଖ, ଏଠି ୱାନ୍ଟା, ଏଇ ଯେଉଁ ୱାନ୍ଟା ଅଛି ସାର୍, ଏଇ ୱାନ୍ଟା ୱାନ୍ ସହିତ ରିଲେଟେଡ଼ ହେଉଛି କି? ହଁ ସାର୍, ହେଉଛି। ଟୁଟା ଟୁ ସହିତ ରିଲେଟେଡ଼ ହେଉଛି କି? ହଁ ସାର୍, ହେଉଛି। ଥ୍ରୀଟା ଥ୍ରୀ ସହିତ ରିଲେଟେଡ଼ ହେଉଛି କି? ହଁ, ହେଉଛି। ତାହେଲେ ଏତିକି ତ ହେଉଛି, ତାହେଲେ ଆଉ ଆମର ଯାହା ଥାଉ ଦୁନିଆରେ ଏକ୍ସ ୱାଇ ଜେଡ଼୍ ଯାହା ବି ଥାଉ, ତାହେଲେ ଏଇଟା ପିଲାମାନେ କ'ଣ ହେବ ନା ଏଇଟା ବି ରିଫ୍ଲେକ୍ସିଭ୍ ହେବ। ବୁଝିଗଲା ଜିନିଷ? ବୁଝିପାରିଲ ତ ଜିନିଷ ଆରାମସେ? ହଉ, ତାପରେ ଦେଖ, ନେକ୍ସଟଟା କରିବା। ନେକ୍ସଟଟା ଦେଖ, ତାହେଲେ ନେକ୍ସଟଟା କ'ଣ ଦେଇଛି ନା ଦେଖ, ଏଠି ଆମେ ସେମିତି ଡୋମେନ୍ ସେଟ୍ ବାହାର କରିବା। ନେକ୍ସଟ ଥାର୍ଡ଼ ପଏଣ୍ଟ କଥା କହୁଛି, ହେଲା? ଏଇ ଥାର୍ଡ଼ ପଏଣ୍ଟ କଥା କହୁଛି। ଏଇଠି ଆମେ ନେକ୍ସଟ ଡି ଡୋମେନ୍ ସେଟ୍ ବାହାର କରିବା। ଡୋମେନ୍ ସେଟ୍ ଏଠି କେତେ ହେବ ନା ପିଲାମାନେ? ଏଇଠି ସାର୍ ଫାର୍ଷ୍ଟ ଏଲିମେଣ୍ଟ ୱାନ୍ ଅଛି, ୱାନ୍ ଲେଖିଲେ, କମା, ଫାର୍ଷ୍ଟ ଏଲିମେଣ୍ଟ ଟୁ ଅଛି, ଲେଖିଲେ ଟୁ। ଏଥିରେ ଫାର୍ଷ୍ଟ ଏଲିମେଣ୍ଟ ସେଇ ୱାନ୍ ଅଛି, ତେଣୁକରି ୱାନ୍ ତ ଅଲରେଡ଼ି ଲେଖା ହେଇଛି, ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ତାହେଲେ ଦେଖ, ତା ମାନେ କ'ଣ ପିଲାମାନେ ନା ଏଇ ୱାନ୍ଟା ସେଇ ୱାନ୍ ସହିତ ରିଲେଟେଡ଼ ହେଉଥିବା ଦରକାର। ଅଛି କି ଗୋଟେ ଅର୍ଡ଼ର ପେୟାର? ହଁ ସାର୍, ଅଛି। ଏଇ ଟୁଟା ସେଇ ଟୁ ସହିତ ରିଲେଟେଡ଼ ହେଉଥିବା ଦରକାର, ଗୋଟେ ଅର୍ଡ଼ର ପେୟାର ଥିବା ଦରକାର। ସେ ରିଲେସନ୍ ଅଛି କି? ହଁ ସାର୍, ଅଛି। ତାପରେ ଆଉ ଯାହା ରହୁଛି ରହୁ, ଆମର ଏ ଦୁଇଟା ଅଛି ମାନେ ଏଇଟା ବି ରିଫ୍ଲେକ୍ସିଭ୍ ହେବ। ବୁଝିହେଲା? ଏଇଟା ବି ରିଫ୍ଲେକ୍ସିଭ୍ ହେବ। ବୁଝିପାରିଲ ତ କେତେ ଇଜିଏଷ୍ଟ ଆପ୍ରୋଚ୍ ହେଉଛି? ତୁମେ ସବୁବେଳେ ଡୋମେନ୍ ସେଟ୍ ଯେତେବେଳେ ବାହାର କରିଦେବ, ତୁମକୁ ବହୁତ ଇଜି ହେବ ତୁମମାନଙ୍କ ପାଇଁ କରିବା ପାଇଁ। ଠିକ୍ ଅଛି? ବୁଝିପାରିଲ? ତାପରେ ଦେଖ ପିଲାମାନେ, ଆଇ ଭିଟା ଦେଖିବା। ତାହେଲେ ଦେଖ, ଆଇ ଭିଟା ବର୍ତ୍ତମାନ ଦେଖିବା। ଦେଖ, ଆଇ ଭିରେ ଏଇଟା ଦେଖ, ଠିକ୍ ଅଛି? ଏଇଟା ଦେଖ, ଆମେ ଡୋମେନ୍ ସେଟ୍ ବାହାର କରିବା। ତାହେଲେ ଡୋମେନ୍ ସେଟ୍ ଆର ଏଥିରେ କେତେ ହେବ ଦେଖ। ତାହେଲେ sir first order pair first element କେତେ ନା ୱାନ୍ ଅଛି। ତାପରେ ସେଇ ୱାନ୍, ତାକୁ ଛାଡ଼ିଦିଅ। ତାପରେ ଟୁ ଆଇଲା, ତାପରେ ଟୁ ଆଇଲା, ତାପରେ ଟୁ ଲେଖ। ତାପରେ ଥ୍ରୀ ଆଇଲା, ତାପରେ ଥ୍ରୀ ଲେଖ। ତାପରେ ଟୁ ଥ୍ରୀ ସେ ଅଛି। ଠିକ୍ ଅଛି? ତାହେଲେ ଏଠି ଆମକୁ ପିଲାମାନେ କ'ଣ ମିଳିଲା ନା ଡୋମେନ୍ ସେଟ୍ 1 2 3 ମିଳିଲା। 1 2 3 ମିଳିଲା। ତା ମାନେ ପିଲାମାନେ ଆମର ଯେଉଁ ସେ ରିଲେସନ୍ଟା ଅଛି, ସେଇ ରିଲେସନ୍ରେ ପିଲାମାନେ କ'ଣ ଥିବା ଦରକାର ନା ସାର୍ 1, 1 ଥିବା ଦରକାର, 2, 2 ଥିବା ଦରକାର, 3, 3 ଥିବା ଦରକାର। ଆଉ ଦୁନିଆରେ ଯାହା ରହୁଛି ରହୁ, ଆମକୁ କିଛି ଫରକ ପଡ଼ିବ ନାହିଁ। ତାହେଲେ ଦେଖିବା, 1, 1 ଅଛି କି? ହଁ ସାର୍, ଏଠି 1, 1 ଅଛି। 2, 2 ଅଛି କି? ହଁ ସାର୍, 2, 2 ଅଛି। କିନ୍ତୁ ସାର୍ 3, 3 କାହିଁ ଦେଖିବାକୁ ମିଳୁନାହିଁ? ତେଣୁ କରିକି 3, 3 ନାହିଁ ମାନେ ପିଲାମାନେ ଆଖି ମୁଜି ଏଇଟାକୁ କ୍ରସ୍ କରିଦେବ। ଏଇଟାରେ ତୁମର କ'ଣ ହେବନି ନା ତୁମର ରିଫ୍ଲେକ୍ସିଭ୍ ଫଙ୍କସନ୍ ହେବ ନାହିଁ। ତୁମର ଏଇଟା ପିଲାମାନେ କ'ଣ ହେବନି ନା ଆଇଭିଟା ତୁମର ରିଫ୍ଲେକ୍ସିଭ୍ ଫଙ୍କସନ୍ ହେବ ନାହିଁ। କାହିଁକି ବୁଝିପାରିଲେ ତ? ବାରମ୍ବାର କହୁଛି, ଦେଖ, ସବୁଠୁ ଇଜିଏଷ୍ଟ ଆପ୍ରୋଚ୍ ଏଇଟା। କେବେ ବି ତୁମମାନଙ୍କୁ କେହି ବି କେଉଁଠି ବି କହିନଥିବେ ତୁମକୁ। ଠିକ୍ ଅଛି? ତେଣୁ କରିକି କେବଳ ଏଇଟା ମୋ ଗୁରୁଜୀ ମୋତେ କହିଥିଲେ ଆଣ୍ଡ ମୁଁ ତୁମକୁ ଏଇଟା କହୁଛି। ଠିକ୍ ଅଛି? ତେଣୁ କରିକି ତୁମେ ମନେ ରଖ, ସବୁବେଳେ କ'ଣ କରିବ ନା ଡୋମେନ୍ ବାହାର କରିନେବ। ଆଉ ଡୋମେନ୍ ବାହାର କରିଲା ପରେ କ'ଣ କରିବ ନା ଚେକ୍ କରିବ, ସେଇ ଯେଉଁ ଡୋମେନ୍ ସେଟ୍ର ଏଲିମେଣ୍ଟ ଗୁଡ଼ିକ ତାରି ସହିତ ରିଲେଟେଡ଼ ହେଉଛନ୍ତି ନା ନାହିଁ। ଯଦି ରିଲେଟେଡ଼ ହେଉଛନ୍ତି ସବୁ ଏଲିମେଣ୍ଟ ଗୁଡ଼ିକ ସମସ୍ତଙ୍କ ସହିତ ଆଣ୍ଡ ସେ ଅର୍ଡ଼ର ପେୟାର ଗୁଡ଼ିକ ଅଛନ୍ତି, ତାମାନେ 1, 1, 2, 2 and 3, 3 order pair ସେ ରିଲେସନ୍ ଥିବା ଦରକାର। ଯଦି ଅଛି ତାହେଲେ ତୁମର ସେଇଟା ପିଲାମାନେ କ'ଣ ନା ରିଫ୍ଲେକ୍ସିଭ୍। ଯଦି ନାହିଁ ତାହେଲେ ସେଇଟା ରିଫ୍ଲେକ୍ସିଭ୍ ହେବନି। ତାହେଲେ ଏଠି 1, 1 ଅଛି, 2, 2 ଅଛି, କିନ୍ତୁ 3, 3 ନାହିଁ, ତେଣୁକରି ଏଇଟା ରିଫ୍ଲେକ୍ସିଭ୍ ନୁହଁ। ବୁଝିପାରିଲ? ତାହେଲେ ଆଇ ଭିଟା ଆରାମସେ କରିପାରିବ। ତାପରେ ଦେଖ ପିଲାମାନେ, ସେମିତି ଭିଟା ଚେକ୍ କରିବା। ଏଇଠି ସ୍ପେସ୍ ବି ଥିଲା, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଦେଖ, ବର୍ତ୍ତମାନ ଭି କଥା ଦେଖ, ହେଲା? ଭି କଥା ଦେଖ। ତାହେଲେ ଭିରେ କ'ଣ କହିଛି ନା sir relation A to B that implies A to B, ତା ଅର୍ଥ କ'ଣ ନା ଏ ସେଟ୍ ଦେଇଛି X Y Z, B set ଦେଇଛି ପି କ୍ୟୁ। ଠିକ୍ ଅଛି? ତାହେଲେ ତୁମକୁ ଅଲରେଡ଼ି ମେନସନ୍ କରିଦେଇଛି କି ଏ ରିଲେସନ୍ଟା ଏ ଟୁ ବି ଯାଉଛି। ଆଣ୍ଡ ପିଲାମାନେ କ'ଣ ନା ଏ ସେଟ୍ରେ X, Y, Z ଅଛି, ବି ସେଟ୍ରେ ପି କମା କ୍ୟୁ ଅଛି। ତାହେଲେ ରିଲେସନ୍ଟା ରିଫ୍ଲେକ୍ସିଭ୍ କି ନୁହଁ? ତାହେଲେ କୁହ ଏଇଟା ଦେଖ। ତାହେଲେ ତୁମମାନେ କହିବ କ'ଣ ନା ସାର୍ ଦେଖ, ଏ ସେଟ୍ ସବୁବେଳେ ପିଲାମାନେ କ'ଣ, ଏ ସେଟ୍ଟା କାହାକୁ ରେଫର କରେ ନା ସାର୍ ଡୋମେନ୍କୁ ରେଫର କରେ। ଠିକ୍ ଅଛି? ଆଣ୍ଡ ବି ସେଟ୍ଟା ପିଲାମାନେ କାହାକୁ ରେଫର କରେ ନା ରେଞ୍ଜକୁ ରେଫର କରେ। ତୁମମାନଙ୍କୁ ମୁଁ ଅଲରେଡ଼ି କହିଛି। ଠିକ୍ ଅଛି? ତାହେଲେ ଦେଖ, ଗୋଟେ ମିନିଟ୍ ପିଲାମାନେ। ତାହେଲେ ଦେଖ ପିଲାମାନେ, କ'ଣ କହିଥିଲି ନା ସାର୍ ଅଲୱେଜ୍ ଏ ସେଟା ରେଫର କରେ କାହାକୁ ନା ଡୋମେନ୍କୁ, ବି ସେଟା କାହାକୁ ରେଫର କରେ ନା ରେଞ୍ଜକୁ ରେଫର କରେ। ଠିକ୍ ଅଛି? ବୁଝିପାରିଲ? ତାହେଲେ ଦେଖ ପିଲାମାନେ, ଆମର ଏ ସେଟା ଯେହେତୁ ଆମର ତ ଖେଳ କେବଳ ଡୋମେନ୍ରେ, ରେଞ୍ଜ କଥା ଆମର କିଛି ଆବଶ୍ୟକ ନାହିଁ। କେଉଁଠି ବି ତୁମମାନଙ୍କ ରେଞ୍ଜ ଦରକାର ପଡ଼ିବ ନାହିଁ, ସବୁଠି ଡୋମେନ୍ ଦରକାର ପଡ଼ିବ। ଠିକ୍ ଅଛି? ତାହେଲେ ଦେଖିବା ଡୋମେନ୍ ସେଟ୍ରେ ତାମାନେ ପିଲାମାନେ, ତାହେଲେ ଏଇଟା ଇକ୍ୱାଲ୍ ଟୁ ଏକ୍ସ ୱାଇ ଜେଡ଼୍ ମାନେ ତାମାନେ ପିଲାମାନେ ଡୋମେନ୍ ସେଟ୍ଟା ଅଲରେଡ଼ି ଦେଇଦେଇଛି।
ତା ମାନେ ପିଲାମାନେ କ'ଣ ଥିବା ଦରକାର ନା ଏକ୍ସ କମା ଏକ୍ସ ଥିବା ଦରକାର, ୱାଇ କମା ୱାଇ ଥିବା ଦରକାର, ଜେଡ୍ କମା ଜେଡ୍ ଥିବା ଦରକାର। ଯଦି ଅଛି ତାହେଲେ ଆମର ସେଇଟା ରିଫ୍ଲେକ୍ସିଭ୍ ହେବ, ଆଉ ଯାହା ରହୁଛି ରହୁ। ତାହେଲେ ଏକ୍ସ କମା ଏକ୍ସ ଅଛି କି? ହଁ ସାର୍ ଅଛି। ୱାଇ କମା ୱାଇ ଅଛି କି? ହଁ ସାର୍ ଅଛି। ଜେଡ୍ କମା ଜେଡ୍ ଅଛି କି? ତାହେଲେ ହଁ ସାର୍ ଅଛି। ତା ମାନେ ପିଲାମାନେ ତୁମମାନଙ୍କର ଏଇଟା କ'ଣ ହେଇଥିବ ନା ରିଫ୍ଲେକ୍ସିଭ୍ ହୋଇଥିବ ବୋଲି ତୁମମାନଙ୍କୁ ମୁଁ ଜଷ୍ଟ କହିଥିଲି। କିନ୍ତୁ ପିଲାମାନେ ଏଇଟା ତୁମର ରିଫ୍ଲେକ୍ସିଭ୍ ହେବ ନାହିଁ। କ'ଣ ପାଇଁ ହେବ ନାହିଁ? ଏଇଟା ତୁମର ରିଫ୍ଲେକ୍ସିଭ୍ ହେବ ନାହିଁ। କ'ଣ ପାଇଁକି ହେବ ନାହିଁ? କାରଣ କ'ଣ ଜାଣିଛ? ହଁ ସାର୍ ଜାଣିଛୁ, ଆମେ ବହୁତ ବଢ଼ିଆ ପିଲା, ଆମେ ସବୁ ଭଲସେ ପାଠ ପଢ଼ୁଛୁ, ଭଲ କରି ନୋଟ୍ ବନାଉଛୁ। ଆପଣ କହିଥିଲେ, କହିକି ନାହାନ୍ତି, ମୁଁ କହିନି। କାରଣ କ'ଣ ପିଲାମାନେ ଦେଖ, ଯେତେବେଳେ କହିଥିଲି ତୁମମାନଙ୍କୁ ଏ ଟୁ ବି ଏଠି ମେନସନ୍ ଅଛି, ଠିକ୍ ଅଛି। ଏ ଟୁ ବି ମାନେ ଆମର ଯେଉଁ ରିଲେସନ୍ଟା ବନାଯାଇଛି, ପ୍ରଥମେ ଏ ସେଟ୍ର ଏଲିମେଣ୍ଟ ଯିବ, ତାପରେ ବି ସେଟ୍ର ଏଲିମେଣ୍ଟ ସହିତ ସେଇଟା ଅର୍ଡ଼ର ପରେ ବନାଯିବ, ଠିକ୍ ଅଛି। କିନ୍ତୁ ପିଲାମାନେ ତୁମେ ଲକ୍ଷ୍ୟ କର, କିନ୍ତୁ ତୁମେ ପିଲାମାନେ ଏଠି ଲକ୍ଷ୍ୟ କର, ଗୋଟେ ମିନିଟ୍ ଲକ୍ଷ୍ୟ କର, କ'ଣ ଲକ୍ଷ୍ୟ କର ଦେଖ, ଏଠି ଗୋଟେ ମିନିଟ୍ ତୁମେ ଲକ୍ଷ୍ୟ କର କ'ଣ ନା ତୁମେ ଦେଖ ଏଠି ଏକ୍ସ କମା ପି ନେଲା, ଠିକ୍ ଅଛି। ଏ ଫାର୍ଷ୍ଟଟା ଏକ୍ସ କମା ପି ନେଲା, ଠିକ୍ ଅଛି। ଏକ୍ସ ଏକ୍ସ ତ X X Y Y Z Z ଛାଡ଼, ତାପରେ ୱାଇ କମା କ୍ୟୁ ନେଲା, ଏଇଟା ବି ଠିକ୍ ଅଛି। କିନ୍ତୁ ପିଲାମାନେ ଦେଖ ଏଠି ଗୋଟେ ପି କମା ଏକ୍ସ ଅଛି, ମାନେ ବି ସେଟ୍ରୁ ଏ ସେଟ୍କୁ ସେ ନେଲା, ତାମାନେ ପିଲାମାନେ ବି ସେଟ୍ରୁ ଏ ସେଟ୍କୁ ନେଇଛି। ଆଉ କ୍ୟୁ କମା ଜେଡ୍ ଅଛି, ଏଇଟା ବି କ'ଣ ପିଲା ନା ବି ସେଟ୍ରୁ ଏ ସେଟ୍କୁ ନେଇଛି। ତେଣୁ କରିକି ପିଲାମାନେ ତୁମର ଯେହେତୁ ଏଠି କ୍ଲିଅରଲି ମେନସନ୍ ଅଛି ତ ରିଲେସନ୍ଟା ଏ ଟୁ ବି ହେବା ଦରକାର, ତେଣୁ କରିକି ପିଲାମାନେ ତୁମର ଏଇଟା ରିଫ୍ଲେକ୍ସିଭ୍ ହେବ ନାହିଁ। ବୁଝିପାରିଲ ଜିନିଷ କ'ଣ କହିଲି? ଆଉ ଥରେ କହୁଛି, ଆଉ ଥରେ କହୁଛି, ଦେଖ କ'ଣ କହିଲି ନା ସାର୍ ଦେଖ, ସବୁବେଳେ ଆମର କୋଶ୍ଚିନ୍କୁ ଲକ୍ଷ୍ୟ କରିବ, କୋଶ୍ଚିନ୍ କ'ଣ ପଚାରୁଛି ଏଠି ଆମେ ଜାଣିଛେ କ'ଣ ନା ଡୋମେନ୍ଟା ଅଲୱେଜ୍ ଆମର ଏ ସେଟ୍ ବୋଲି ଜାଣିଛେ, ଠିକ୍ ଅଛି। ତେଣୁକରି ଏ ସେଟ୍ ଯଦି ଏକ୍ସ ୱାଇ ଜେଡ୍ ଜାଣିଛି, ତେଣୁକରି ଆମ ପିଲାମାନେ ଏକ୍ସ ଏକ୍ସ ଥିବା ଦରକାର, ୱାଇ ୱାଇ ଥିବା ଦରକାର, ଜେଡ୍ ଜେଡ୍ ଥିବା ଦରକାର। ତାହେଲେ ଯଦି ରହିଲା ତାହେଲେ ସେଇଟା ରିଫ୍ଲେକ୍ସିଭ୍ ହେବ। କିନ୍ତୁ ଏଠି କ୍ଲିୟରଲି ଯେହେତୁ ମେନସନ୍ କରାଯାଇଛି ରିଲେସନ୍ଟା ଏ ଟୁ ବି ଯାଉଛି, ତେଣୁକରି ପିଲାମାନେ ଯଦି ବି ଟୁ ଏର କିଛି ଏଲିମେଣ୍ଟ ଅର୍ଡ଼ର ପେୟାର ହିସାବରେ ଲେଖାଯାଇଥିବେ ତାହେଲେ ସେଇଟା ଆମର ରିଫ୍ଲେକ୍ସିଭ୍ ହେବ ନାହିଁ। ବୁଝିପାରିଲ ତ ଜିନିଷ? ଯାହା କହିଲି ତାକୁ ଓଡ଼ିଆ ପରିଷ୍କାର ଲେଖିନିଅ କି ଯଦି ଏ ଟୁ ବି ମେନସନ୍ ଅଛି, ତୁମମାନଙ୍କୁ ଲେଖିଦେଉଛି ନହେଲେ, ଯଦି ଏ ଟୁ ବି ମେନସନ୍ ଅଛି ତାହେଲେ ତୁମମାନେ କ'ଣ କରିବ ନା ଦେଖିବ ଯଦି ବି ଟୁ ଏ କିଛି ଅର୍ଡ଼ର ପେୟାର ରହିଛନ୍ତି, କିଛି ଅର୍ଡ଼ର ବି ଟୁ ଏ କିଛି ଅର୍ଡ଼ର ପେୟାର ଅଛି ରିଲେସନ୍ ଆର୍ରେ, ତାହେଲେ ସେଇଟା ରିଫ୍ଲେକ୍ସିଭ୍ ହେବ ନାହିଁ। ବୁଝିହେଲା? ମନେ ହେଲା ତ? ଏଇଟା ନୋଟ୍ କରିନେବ, ଠିକ୍ ଅଛି। ତାପରେ ଦେଖ ଭି ଏଇଟା 6 ନମ୍ବରଟା ଦେଖ, ତାହେଲେ 6 ନମ୍ବରଟା ଦେଖିବା। ତାହେଲେ ଏଠି ସେମିତି ସାର୍ ଆମେ ଡୋମେନ୍ଟା ଆଗ ବନେଇଦେବା, ଡାଇରେକ୍ଟ ଡୋମେନ୍ ଦେଖିବ ତ ଆଖି ମୁଜି ଡୋମେନ୍ ବନେଇଯିବ। ଡୋମେନ୍ ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ିକ 5, 7, କାରଣ ଡୋମେନ୍ ବନେଇବାଟା ସବୁଠାରୁ ଇଜିଏଷ୍ଟ ଆପ୍ରୋଚ୍ ହେଲା। ତାପରେ 9, କେହି ବି ତୁମମାନଙ୍କୁ କହିନଥିବେ। ତାପରେ ସେଇ 5 9 7 7, ତାହେଲେ ଏତିକି ତିନିଟା, ଏ ତିନିଟା। ତାହେଲେ ଦେଖିବା ଆମେ କ'ଣ ନା ସାର୍ ଆମର ସେ ରିଲେସନ୍ରେ 5, 5 ଥିବା ଦରକାର, 7, 7 ଥିବା ଦରକାର, 9, 9 ଥିବା ଦରକାର। ବୁଝିହେଲା? ତାହେଲେ 7, 7, 5, 5, 9, 9 ଅଛି କି? ହଁ ସାର୍ 5, 5 ଅଛି, 7, 7 ଅଛି, 9, 9 ଅଛି। ବୁଝିହେଲା? ତାପରେ ଦେଖ ଆଉ ଓଲଟିଆ ରିଲେସନ୍ କିଛି ନାହିଁ ତ? ଆଉ କିଛି ଓଲଟିଆ ରିଲେସନ୍ ନାହିଁ ତ ଆମର? ସେଇଟା ବି ଟିକେ ଚେକ୍ କରିନେବ। ଦେଖ ପ୍ରଥମରୁ 5 9 ସବୁଥିରେ ଆମର ସେଇ 5 7 9 ଫାଷ୍ଟଟା ଥିବା ଦରକାର। ଆଉ ଯାହା ବଳିଲା, ହଁ ଏଠି 5 5 7 7 ଅଛି, 9 9 ଛାଡ଼, ଏଠି ବି ସେଇ 7 ଅଛି, ତେଣୁକରି ଠିକ୍ ଅଛି, ଏଠି ବି 9 ଅଛି, ତେଣୁକରି ଠିକ୍ ଅଛି। ତେଣୁକରି ପିଲାମାନେ ଏଇଟା ତୁମମାନଙ୍କର ରିଫ୍ଲେକ୍ସିଭ୍ ହେବ। ବୁଝିହେଲା? କାହିଁକିନା କେବଳ ତୁମର ଟାର୍ଗେଟ୍ ଏଇ ତିନିଟା, ଏଇ ତିନିଟା ଯାକ ଯଦି ଏଲିମେଣ୍ଟର ରିଲେଟେଡ଼ ହେଉଛନ୍ତି ପରସ୍ପର ସହିତ, ତାହେଲେ ସେଇଟା ଥିବା, ଯଦି ସେ ରିଲେସନ୍ ଅଛି ତାହେଲେ ସେଇଟା ପିଲାମାନେ ଆମର କ'ଣ ହେବ ନା ରିଫ୍ଲେକ୍ସିଭ୍ ହେବ। ଯଦି ନାହିଁ ତାହେଲେ ରିଫ୍ଲେକ୍ସିଭ୍ ହେବ ନାହିଁ। ତା ସହିତ ଆଉ ଯାହା ବି ରହୁଛି ରହୁ ଦୁନିଆରେ ଆମର କିଛି ଫରକ ପଡ଼େ ନାହିଁ। ବୁଝିହେଲା? ତେଣୁକରି ଭିଆଇଟା ଆମର ପିଲାମାନେ କ'ଣ ହେବ ନା ରିଫ୍ଲେକ୍ସିଭ୍ ହେବ। ବୁଝିହେଲା? ଏ 7, 3କୁ ଫରକ ପଡ଼ିବନି ହେଲା, ଏଇଟା ଥାଉ କି ନଥାଉ। ତା ବଦଳରେ ମୁଁ ଯଦି ଲେଖିଦେବି ଏଠି ଏ କମା ବି ବି, ତାହେଲେ ବି ଆମକୁ କିଛି ଫରକ ପଡ଼ିବନି, କାହିଁକିନା ଆମର ଯାହା ଯାହା ଦରକାର, ଏ ସରି ଏ କମା ବି ଲେଖିଲେ ଫରକ ପଡ଼ିବ, କାହିଁକିନା ପିଲାମାନେ ଏଠି ଏ ବି ଅଲରେଡ଼ି ଆମକୁ ସେମିତି ନେବାକୁ ପଡ଼ିବ ନା, ତେଣୁ ଏ ବି ନୁହଁ, ସେମିତି ମନେକର ଗୋଟେ କାହାକୁ ଲେଖିକି 9, 4 ଲେଖିଦେବ, ଠିକ୍ ଅଛି, ତାହେଲେ ଆମକୁ ବି କିଛି ଫରକ ପଡ଼ିବ ନାହିଁ। ବାସ୍ ଯେଉଁଟାକୁ ଲେଖୁଛନ୍ତି, ବୁଝିହେଲା, ବା ନହେଲେ ଗୋଟେ ଏକ୍ସଟ୍ରା ନୂଆ ଏଲିମେଣ୍ଟ ଯଦି ବି କିଛି ଲେଖିଦେଲା ଆମର ବି ସେ ଯଦି ଏକ୍ସଟ୍ରା ନୂଆ ଏଲିମେଣ୍ଟ ଲେଖିଲା ସେଇଟା ହଇରାଣ ହେଇଯିବା। କାହିଁକି ଦେଖ ଯେଉଁଟା ତୁମେ ଏଇଠି ଗୋଟେ ନୋଟ୍ କର ଜିନିଷ, ଯେଉଁଟା ବି ଲେଖୁଛନ୍ତି ପିଲାମାନେ ଏକ୍ସଟ୍ରା ଏଲିମେଣ୍ଟ, ଏଇଟା ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ନା ନାହିଁ, ତାମାନେ ଏଇ ଯେଉଁ 7ଟା ଫାଷ୍ଟ ଟର୍ମଟା ନା ନାହିଁ, ସେଇଟା ଡୋମେନ୍ ସେଟ୍ର ଗୋଟେ ଏଲିମେଣ୍ଟ ହେଇଥିବା ଦରକାର। ଦେଖ ଆମର ଏଇଠି ଡୋମେନ୍ ସେଟ୍ର ଏଲିମେଣ୍ଟ 5 7 9 ତୁମମାନଙ୍କୁ କହିଥିଲି, ତେଣୁକରି ବୁଝିଲା, ତେଣୁକରି ଏଇଟା 7 କମା, ତାପରେ ରେଞ୍ଜ ସେଟ୍ରେ ଯାହା ରହୁଛି ରହୁ, ଆମର କିଛି ଦରକାର ନାହିଁ। କିନ୍ତୁ ଯେଉଁ ଏକ୍ସଟ୍ରା ଏଲିମେଣ୍ଟଟା ତୁମର ରହୁଛି, ଯଦି ଆ ଜାଗାରେ ଏଠି ପିଲାମାନେ କ'ଣ ହେଇଥାନ୍ତା ନା 6 କମା 4 ଲେଖିଦେଇଥାନ୍ତା, ବୁଝିହେଲା, ତାହେଲେ ତୁମମାନଙ୍କର ହଇରାଣ ହେଇଥାନ୍ତ। କାହିଁକି ନା ଆମର ଏ 6ଟା ଆମେ ଟେକେନ୍ କରିଥାନ୍ତେ ଆଜ୍ କ'ଣ ନା ଡୋମେନ୍। ଠିକ୍ ଅଛି, ତେଣୁକରି ଆମର ସେ ଇକ୍ୱେସନ୍ରେ 6 କମା ବି 6 ଥିବା ଦରକାର। ଯଦି 6 କମା 6 ନଥିବ, ତାହେଲେ ସେଇଟା ରିଫ୍ଲେକ୍ସିଭ୍ ହେବ ନାହିଁ। ବୁଝିପାରୁଛ ତ? ପୁରା ମାଇଣ୍ଡରେ ଫିଟ୍ ହେଉଛି ଯାହା କହୁଛି, ତେଣୁକରି ଠିକ୍ ସେ ସବୁ ବୁଝ। ଆଉ ଥରେ କହୁଛି, ବୁଝିପାରିବନି। ତା ମାନେ କ'ଣ କହିଲି ନା ଯାହା ବି ଥିବ ଆମର ସେ ତିନିଟା ଯାକ ଡୋମେନ୍ ସେଟ୍ର ଏଲିମେଣ୍ଟ ହେଇଥିବା ଦରକାର। ଏଠି ଡୋମେନ୍ ସେଟ୍ର ଏଲିମେଣ୍ଟ କ'ଣ ଅଛି? 5, 7, 9। ଠିକ୍ ଅଛି, ତେଣୁ କରିକି 7 ତିନିଟା ଥିଲେ ଢୋ, ନଥିଲେ ଢୋ। କାହିଁକିନା ଯେହେତୁ ଆମର ଫାଷ୍ଟ ଏଲିମେଣ୍ଟଟା 7 ଅଛି, ତୁମମାନଙ୍କୁ କ'ଣ କହିଲି ନା 5 କମା 5 ଥିବା ଦରକାର, 7 କମା 7 ଥିବା ଦରକାର, 9 କମା 9 ଥିବା ଦରକାର। ହେଲା, ତାହେଲେ ସେଇଟା ରିଫ୍ଲେକ୍ସିଭ୍ ହେବ, ଆଖି ମୁଜି ସେଇଟା ରିଫ୍ଲେକ୍ସିଭ୍ ହେବ। କିନ୍ତୁ ତଥାପି ତୁମେ ଯଦି ବଡ଼ ଇକ୍ୱେସନ୍ ଦେଇଛି ଟିକେ ଚେକ୍ କରିନେବ କି ତୁମର ଏ ଯେଉଁ 5, 7, 9 ଫାଷ୍ଟରେ ସମସ୍ତଙ୍କର ଅଛି ତ? ହଁ, ଫାଷ୍ଟରେ ଅଛି, ଫାଷ୍ଟରେ ଅଛି, ସମସ୍ତଙ୍କର ଫାଷ୍ଟରେ ଅଛି। ଠିକ୍ ଅଛି, ତାହେଲେ 5, 7, 9 ଫାଷ୍ଟରେ ଅଛି ମାନେ ଆଉ କିଛି ଟେନସନ୍ ନାହିଁ। ତାପରେ ଆଉ ଟିକେ କ'ଣ ଚେକ୍ କରିନେବ, କିଛି ଏକ୍ସଟ୍ରା ଏଲିମେଣ୍ଟ ରହୁଛି କି, ମାନେ ଏଇ 5, 7, 9କୁ ଛାଡ଼ିକି ବା ଏଇ ଯେଉଁ ଇଏକୁ ଛାଡ଼ି ରେଞ୍ଜରେ କିଛି ଏକ୍ସଟ୍ରା ଏଲିମେଣ୍ଟ ରହୁଛି କି? ରେଞ୍ଜରେ ଯାହା ରହୁଛି ରହୁ। ରେଞ୍ଜରେ ଗୋଟେ ସାର୍ 3 ଗୋଟେ ଅଛି, 10 ଗୋଟେ ଅଛି, 9 ଗୋଟେ ଅଛି, 8 ଗୋଟେ ଅଛି, 1 ଗୋଟେ ଅଛି, ଆମର କିଛି ରେଞ୍ଜରେ କିଛି ଫରକ ପଡ଼େ ନାହିଁ। ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଏଲିମେଣ୍ଟ 6 କମା 4 ଯଦି ରହିଗଲା, ତାହେଲେ ଏଇଠି ଆମର ଫରକ ପଡ଼ିବ। ଏଇଟା ରିଫ୍ଲେକ୍ସିଭ୍ ବୋଲି ଆକୁ ଆମେ କହିବା ନାହିଁ। କାହିଁକି ନା ସେ ଇକ୍ୱେସନ୍ରେ 6 କମା 6 ନାହିଁ, କାହିଁକି ନା 6ଟା ଆମର ପିଲାମାନେ ଆଡ଼୍ ହେଇଯିବ ଡୋମେନ୍ ସେଟ୍ ଦେହରେ। ଠିକ୍ ଅଛି, ତେଣୁକରି 6 କମା 6 ଯେହେତୁ ନାହିଁ, ତେଣୁକରି ସେଇଟା ରିଫ୍ଲେକ୍ସିଭ୍ ହେବ ନାହିଁ। ଏତିକି ଜିନିଷ ବୁଝିପାରିଲ ତ? ଠିକ୍ ଅଛି, ତାହେଲେ ଦେଖ ଏଠି ତ ଆମର 6 କମା 6 ନାହିଁ, ତେଣୁ ଏଇଟା ଇଜିଲି ଆମର ରିଫ୍ଲେକ୍ସିଭ୍ ଆଉ କ'ଣ, ବୁଝିହେଲା? ବାସ୍ ଏଠି ଆମେ ଡୋମେନ୍ ସେଟ୍ କ'ଣ ବାହାର କଲେ ନା 5, 7, 9 ବାହାର କଲେ ହେଲା ଡୋମେନ୍ ସେଟ୍। ଡୋମେନ୍ ସେଟ୍ ଏଠି 5, 7, 9 ବାହାର କଲେ, ତେଣୁ 5 5 ଥିବା ଦରକାର, 7 7 ଥିବା ଦରକାର, 9 9 ଥିବା ଦରକାର ଅଛି ତ ଆମର, ତେଣୁ ରିଫ୍ଲେକ୍ସିଭ୍ ସରିଲା, ଆଉ କ'ଣ ଆଖି ମୁଜି, ବୁଝିହେଲା? ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। ପୁରା ଦେଖ ଏତେ ଇଜିଏଷ୍ଟ ଆପ୍ରୋଚରେ ତୁମମାନଙ୍କୁ ମୁଁ ଭାବୁଛି କେହି ବୁଝେଇ ପାରିନଥିବେ। ଓକେ, ହଉ, ଯଦି ଭଲ ଲାଗୁଛି କ୍ଲାସ୍ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବ। ଓକେ, ହଉ, ତାହେଲେ ପିଲା ଦେଖ other important example of reflexive relation, ଏଟାକୁ ଆଖି ମୁଜି ମନେ ରଖିଦେବ, ଏ ଯେଉଁ ତୁମମାନଙ୍କ ଡାଇରେକ୍ଟ ପଡ଼ୁଛି, ଏଇଟା ପଡ଼ିଥିଲା। ଓକେ, ଇକ୍ୱାଲ୍ଟା ତେଣୁକରି ତୁମେ ଡାଇରେକ୍ଟ କରିକି ଆସିପାରିବ ଯେମିତି। ଠିକ୍ ଅଛି, ତାହେଲେ ଦେଖ ରିଲେସନ୍ ପାରାଲାଲ୍, ମୁଁ ଯାହା କ୍ଲିକ୍ କରିଛି ସେୟା ଖାଲି ନୋଟ୍ କରିବ। Relation parallel, relation equal, relation divisible, ତାପରେ relation subset, relation similar, relation congruence, ଏ ସବୁତକ ପିଲାମାନେ କ'ଣ ହେବ ନା ଆମର ରିଫ୍ଲେକ୍ସିଭ୍ ରିଲେସନ୍ ହେବ। କନଗ୍ରୁଏନ୍ସର ଅର୍ଥ କ'ଣ ପିଲାମାନେ? ସମସ୍ତେ ସବୁ ଜାଣିଛ, କିନ୍ତୁ କନଗ୍ରୁଏନ୍ସ ଜାଣିପାରୁନଥିବ, ସର୍ବସମ। ଠିକ୍ ଅଛି, ପାରାଲାଲ ମାନେ ଦୁଇଟା ଲାଇନ୍ ପାରାଲାଲ ହିଁ ଯାଉଥିବେ, ତାହେଲେ ସେଇଟା ସବୁବେଳେ ପାରାଲାଲ ହିଁ ଯିବେ। ତେଣୁ କାହିଁକି ପାରାଲାଲ ହେବେ? ଆର୍ ଦେଖ ତ ଆମର କ'ଣ କହୁଛେ ନା ଯଦି ଏ କମା ଏ ଥିବା ଦରକାର। ପାରାଲାଲ ମାନେ ପିଲାମାନେ କ'ଣ, ଏଇଟା ଯଦି ଏ ହେଲା, ଏଇଟା ବି ସେଇ ହେଲା, ବୁଝିହେଲା? ଇକ୍ୱାଲ୍ ମାନେ କ'ଣ ନା ମାନେ ଏ ଇକ୍ୱାଲ୍ ମାନେ କ'ଣ, ଏଇଟା ଏ ସହିତ ଇକ୍ୱାଲ୍ ହେଇଥିବା ଦରକାର, ଆଉ ଇକ୍ୱାଲ୍ ସେଇଟା ମାନେ କ'ଣ, ଏଇଟା ସେ ଏ ସହିତ ରିଲେଟେଡ଼ ହେଲା ନା ନାହିଁ, ଠିକ୍ ହେଲା। ଡିଭିଜିବୁଲ୍ ବି ସେମିତି, ଡିଭିଜିବୁଲ୍ ମାନେ କ'ଣ, ସେ ସେମ୍ ଜିନିଷ। ଡିଭିଜିବୁଲ୍ ମାନେ କିଏ ପିଲାମାନେ, ମାନେ କ'ଣ ହେଉଥିବ ନା ସେଇଟା ତା ସହିତ ସମାନ ହେଉଥିବା ଦରକାର କ'ଣ, ତାପରେ ସେମିତି ସବସେଟ୍, ତାପରେ ସିମିଲାର, ତାପରେ କନଗ୍ରୁଏନ୍ସ ଆଉ। ଠିକ୍ ଅଛି, ମନେ ହେଲା ଏତେ ଜିନିଷ। ଆଉ ଥରେ କହୁଛି, ରିଲେସନ୍ ପାରାଲାଲ ମୋ ସହିତ କୁହ, ମୋ ସହିତ କୁହ ସାର୍, ରିଲେସନ୍ ପାରାଲାଲଟା ହେବ କ'ଣ ନା ରିଫ୍ଲେକ୍ସିଭ୍ ରିଲେସନ୍। ସାର୍ ମୁଁ ଚାହୁଁଛି କି ମୁଁ ତୁମକୁ ଚାହିଁ କହୁଛି ସାର୍, ରିଲେସନ୍ ଇକ୍ୱାଲ୍ଟା ବି ହେବ ଆମର କ'ଣ ନା ସାର୍ କ'ଣ ହେବ ନା ରିଫ୍ଲେକ୍ସିଭ୍ ରିଲେସନ୍। ଠିକ୍ ଅଛି, ତାପରେ ରିଲେସନ୍ ଡିଭିଜିବିଲିଟି ହେବ ସାର୍ ଆମର କ'ଣ ନା ଡିଭିଜିବୁଲ୍ ହେବ ଆମର କ'ଣ ପିଲା ନା ଆମର ରିଫ୍ଲେକ୍ସିଭ୍ ରିଲେସନ୍। ସେମିତି ରିଲେସନ୍ ସିମିଲାର ହେବ ରିଫ୍ଲେକ୍ସିଭ୍ ରିଲେସନ୍, ସେମିତି ରିଲେସନ୍ ସବସେଟ୍ ହେବ ରିଫ୍ଲେକ୍ସିଭ୍ ରିଲେସନ୍, ସେମିତି ରିଲେସନ୍ କନଗ୍ରୁଏନ୍ସ ହେବ ରିଫ୍ଲେକ୍ଟିଭ୍ ରିଲେସନ୍, ଏ ରିଫ୍ଲେକ୍ସିଭ୍ ରିଲେସନ୍। ବୁଝିହେଲା? ମନେ ହେଲା ଏତେ ଜିନିଷ? ଆକୁ ପୁରା ନୋଟ୍ କରିନିଅ। ଠିକ୍ ଅଛି, ସାଙ୍ଗେ ସାଙ୍ଗେ ନୋଟ୍ କରିବ ହେଲା, ନହେଲେ ସ୍କ୍ରିନସଟ୍ ନେଇଯିବ, ତାପରେ ପଛରେ ନୋଟ୍ କରିନେବ, କାରଣ କ୍ଲାସ୍ ଯେତେ ଆମେ ଡେରି କରିବା ସେତେ ତୁମମାନଙ୍କ ସରିବନି। ଠିକ୍ ଅଛି, ତାପରେ ପିଲାମାନେ ଗୋଟେ ନୋଟ୍ ପଏଣ୍ଟ ମନେ ରଖ। ନୋଟ୍ ପଏଣ୍ଟ କ'ଣ ପିଲାମାନେ ନା if R is a reflexive relation on set A, then domain of R equal to ପିଲାମାନେ କ'ଣ ହେବ ନା ଏ ସେଟ୍ ସହିତ ସମାନ ହେବ। ଠିକ୍ ଅଛି, ସେମିତି ଯଦି R is a reflexive relation on set A, then R ର ଇନଭର୍ସ ମାନେ ରିଫ୍ଲେକ୍ସିଭ୍ ସରି ହଁ relation inverse relation of R ମଧ୍ୟ କ'ଣ ହେବ ନା ରିଫ୍ଲେକ୍ସିଭ୍ ହେବ ସେଟ୍ ଏ ଉପରେ। ବୁଝିହେଲା? କାହିଁକି? ଆରେ ଏ କମା ଏ ରହୁଛି ନା, ଆଉ ତାହେଲେ ଯଦି ଆର ଇନଭର୍ସ ନେବା, ତୁମମାନଙ୍କୁ କ'ଣ କହିଥିଲି, ଯଦି ଏକ୍ସ କମା ୱାଇ ଥିବ ତାର ଇନଭର୍ସ ମାନେ କ'ଣ ହେବ ନା ୱାଇ କମା ଏକ୍ସ ହେବ। ବୁଝିହେଲା? ତାହେଲେ ଇଏ ତ ଏଇଟା ଯଦି ଏକ୍ସ ଏଇଟା ଯଦି ୱାଇ, ତାହେଲେ ୱାଇ କମା ଏକ୍ସ ଲେଖିଲେ ବି ସେଇ ଏ କମା ଏ ହେଉଛି ନା ନାହିଁ? ଆରେ ଭାଇ ହେଉଛି ନା ନାହିଁ? ହଁ ସାର୍ ହେଉଛି। ତେଣୁକରି ସବୁବେଳେ କ'ଣ ନା ଗୋଟେ ରିଲେସନ୍ ଯଦି ରିଫ୍ଲେକ୍ସିଭ୍ ହେଉଛି ସେଟ୍ ଏ ଉପରେ, ଦେନ୍ ତାର ଇନଭର୍ସ ବି ସେଇ ରିଫ୍ଲେକ୍ସିଭ୍ ରିଲେସନ୍ ହେବ। ବୁଝିହେଲା? ହଉ, ତାହେଲେ ଏତିକି ଆଗ ନୋଟ୍ କରିନେବ ଏତକ ବକ୍ସ ଭିତରେ, ମେ ବି ଥିଓରିଟିକାଲ୍ କ୍ୱେଶ୍ଚିନ୍ କିଛି ପଚାରିପାରେ। ଠିକ୍ ଅଛି, ହଉ, ତାପରେ ବଢ଼ିବା ଆଗକୁ। ତାପରେ ଦେଖ ପିଲାମାନେ, ସିମେଟ୍ରିକ୍ ରିଲେସନ୍। ତାହେଲେ ସାର୍ ସିମେଟ୍ରିକ୍ ରିଲେସନ୍ କ'ଣ ନା ତୁମମାନେ ମନେ ରଖ, ସିମେଟ୍ରିକ୍ ରିଲେସନ୍ ମାନେ କିଛି ନାହିଁ। ଦେଖ, a relation R is said to be symmetric when, ଯେତେବେଳେ ପିଲାମାନେ ମନେକର ଗୋଟେ ସେଟ୍ରେ ଏ କମା ବି ଅଛି, ଦେନ୍ ସେଥିରେ ବି କମା ଏ ଥିବା ଦରକାର। ଏ କମା ବି ଯଦି ଅଛି, ତାହେଲେ ପିଲାମାନେ କ'ଣ ଥିବା ଦରକାର ନା ବି କମା ଏ ଥିବା ଦରକାର, ତାର ଇନଭର୍ସଟା ଥିବା ଦରକାର। ବୁଝିହେଲା? ସିମେଟ୍ରିକ୍ ରିଲେସନ୍ ମାନେ କ'ଣ ନା ସାର୍ ଗୋଟେ ଅର୍ଡ଼ର ଅଫ୍ ପେୟାର ବା ଗୋଟେ ରିଲେସନ୍ରେ ଯଦି ଏ କମା ବି ଅଛି, ତାହେଲେ ତାର inverse relation B comma A ଥିବା ଦରକାର। ତାହେଲେ ସେଇଟା ପିଲାମାନେ ଆମେ କ'ଣ କହିବା ନା ସେଇଟା କହିବା ଆମେ ସିମେଟ୍ରିକ୍ ରିଲେସନ୍ ବୋଲି କହିବା। ବୁଝିହେଲା? ମନେ ହେଲା? ତାହେଲେ ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା, ମନେକର ଏ ଗୋଟେ ସେଟ୍ ଅଛି, 1, 2, 3 ଅଛି, ଠିକ୍ ଅଛି। ତାହେଲେ ମୁଁ ଲେଖିଲି ଏଠି 1, 2, ଗୋଟେ ଅର୍ଡ଼ର ପେୟାର, ମୁଁ ଗୋଟେ ରିଲେସନ୍ ଲେଖିଲି ଆର୍ ଇକ୍ୱାଲ୍ ଟୁ, ଏଇଟା ତୁମେମାନେ କହିବ ସିମେଟ୍ରିକ୍ ରିଲେସନ୍ ହେବ କି ନାହିଁ, ଠିକ୍ ଅଛି। 1, 2, 2, 3, 1, 3। ତାହେଲେ ପିଲାମାନେ ଏଇଟା ତୁମର, ଗୋଟେ ମିନିଟ୍, ମୁଁ ମିଷ୍ଟେକ୍ ଲେଖିଦେଲି, ଠିକ୍ ଅଛି, ଗୋଟେ ମିନିଟ୍ ଅପେକ୍ଷା କର। ହଁ, 2 1, 2, 2, 1, 1, 3, 3, 1, ଠିକ୍ ଅଛି। ଏଇଟା ତୁମର ରିଫ୍ଲେକ୍ସିଭ୍ ରିଲେସନ୍ ହେବ କି ନାହିଁ, ସରି ସିମେଟ୍ରିକ୍ ରିଲେସନ୍ ହେବ କି ନାହିଁ, ଚେକ୍ କର, ହେବ କି ନାହିଁ ଚେକ୍ କର, କର ଚେକ୍। ହଁ ସାର୍ ହେବ, କାହିଁକି ନା ଦେଖ ଏଇଟା ଯଦି ଏ, ଏଇଟା ଯଦି ବି, ତାହେଲେ ପିଲାମାନେ ସେଇ ଦେଖ ବି ଏ ଅଛି ନା ନାହିଁ? ହଁ ସାର୍ ଏଇଟା ଅଛି। ଏଇଟା ଯଦି ଏ, ଏଇଟା ଯଦି ବି, ତାହେଲେ ବି ଏ ଅଛି ନା ନାହିଁ? ହଁ ସାର୍ 3, 1 ଅଛି। ତାହେଲେ ଏଇଟା ପିଲାମାନେ କ'ଣ ହେବ ନା ସିମେଟ୍ରିକ୍ ରିଲେସନ୍ ହେବ। ବୁଝିହେଲା? ସେମିତି ଯଦି ମୁଁ ଗୋଟେ ରିଲେସନ୍ ଲେଖିବି ସେଇ ସେଟ୍ ଉପରେ, ମନେକର A set equal to 1, 2, 3, ସବୁଠାରୁ ଲାର୍ଜେଷ୍ଟ ସିମେଟ୍ରିକ୍ ରିଲେସନ୍ ପିଲା ନାଁରେ କ'ଣ ହେବ ନା ସମସ୍ତେ ସମସ୍ତେ ସହିତ ରିଲେଟ୍ ହେବ ଦରକାର। ଫାଷ୍ଟ ୱାନ୍ଟା ନେଲି, ହେଲା, 1କୁ 2 ସହିତ ରିଲେଟ୍ କଲି, ତାହେଲେ 2କୁ 1 ବଦଳି ଲେଖିବି, ବୁଝିହେଲା? ସେମିତି ତାପରେ 1କୁ 3 ସହିତ ରିଲେଟ୍ କରିବି, 1କୁ 3 ସହିତ ରିଲେଟ୍ କଲି, ତାହେଲେ 3, 1 ଲେଖିଲି, ବୁଝିହେଲା? ସେମିତି 1 କାମ ସରିଲା, 2କୁ 3 ସହିତ ରିଲେଟ୍ କଲି, ତାପରେ 3କୁ 2 ସହିତ ଲେଖିଲି, ବୁଝିହେଲା? ଏଇଟା ହେଲା ତୁମର ଲାର୍ଜେଷ୍ଟ ରିଫ୍ଲେକ୍ସିଭ୍ ରିଲେସନ୍। ଏଇଟା ବି ତୁମମାନଙ୍କର ରିଫ୍ଲେକ୍ସିଭ୍ ରିଲେସନ୍ ହେବ, କାହିଁକି ନା ଏ କମା ବି ଅଛି, ତେଣୁକରି ବି କମା ଏ ଅଛି, A comma B, B comma A, A comma B, B comma A ଅଛି, ତେଣୁକରି ଅଛି ମାନେ ପିଲାମାନେ ଏଇଟା କ'ଣ ନା ଏଇଟା ତୁମର ସିମେଟ୍ରିକ୍ ରିଲେସନ୍ ହେବ, ବୁଝିହେଲା? ନୋଟ୍ କରିନେଲ। ତାହେଲେ କ'ଣ କି ପଏଣ୍ଟ, କି ୱାର୍ଡ଼ କ'ଣ ନା ସାର୍ ଯଦି ଏ କମା ବି ଅଛି ତାହେଲେ this imply B comma A ଥିବା ଦରକାର ଅର୍ଡ଼ର ପେୟାର ହିସାବରେ। ତାହେଲେ ଏଇଟା ପିଲାମାନେ ଆମେ କ'ଣ କହିବା ନା ସାର୍ ଏଇଟାକୁ ସିମେଟ୍ରିକ୍ ରିଲେସନ୍ ବୋଲି କହିବା। ଏଇଟାକୁ ନୋଟ୍ କର ବକ୍ସ ଭିତରେ, ଠିକ୍ ଅଛି। ତାପରେ ଏଇ ଏକ୍ଜାମ୍ପଲ୍ଟା ଲେଖ, ଏଇଟା ହେଲା ତୁମର ଏକ୍ଜାମ୍ପଲ୍, ତା ପୂର୍ବଟା ବି ଯେଉଁଟା ଦେଇଥିଲି ଏକ୍ଜାମ୍ପଲ୍, ସେ ଦୁଇଟା ଯାକ ଲେଖିନେବ। ଓକେ, ଲେଖିନେଲ ତ ଏତେ ଜିନିଷ। ତାପରେ କୋଶ୍ଚିନ୍କୁ ଯିବା, କହିବ କି ନାହିଁ? ହେଲା, ଏତେ ଲେଖିନେଲ, ସରିଲା କି? ହଉ, ଟିକେ ସମୟ ଅପେକ୍ଷା କରିନେବା, ସରିଥିବ କି ନାହିଁ। ଭିଡ଼ିଓକୁ ପଜ୍ କରିନେବ, ହେଲା। ଭିଡ଼ିଓ ଯେତେବେଳେ ଦେଖ ମୁଁ ଯଦି ମୁଁ ଟାଇମ୍ ଦେଇପାରୁନି କାହିଁକି ନା ମୁଁ ବନ୍ଦ କରିଦେଉଛି, ତୁମେ ଭିଡ଼ିଓ ଟିକେ ପଜ୍ କରିନେବ, ସାଙ୍ଗେ ସାଙ୍ଗେ ଲେଖିନେବ, ତାପରେ ମୁଁ ପୁଣି ଆରମ୍ଭ କରିନେବ, ଠିକ୍ ଅଛି। ହଉ, ତାପରେ ଦେଖ ଯିବା ତଳକୁ ପିଲାମାନେ, ଦେଖ ଏଇଠି ଗୋଟାଏ ଗୋଟାଏ କରି କରିବା, ହେଲା। ତାହେଲେ ଦେଖ sir, find following relation are symmetric or not, symmetric କି ନୁହଁ ଆମେ ଏଇଟା ଚେକ୍ କରିବା। ଓକେ, ହଉ, ତାହେଲେ ପେନ୍ର କଲର୍ ଟିକେ ଆଗ ଚେଞ୍ଜ କରିନେବା। ତାହେଲେ ଦେଖ କ'ଣ କଲା, ଆର୍ ପ୍ରଥମ ରିଲେସନ୍ଟା ଦେଲା ସାର୍ 1, 5, 5, 1। ଦେଖ ଯଦି 1 କମା, ହଁ ତୁମେ କିଛି ଦେଖିବା ଦରକାର ନାହିଁ, ଠିକ୍ ଅଛି, ତୁମେ କିଛି ଦେଖିବା ଦରକାର ନାହିଁ। ତୁମ ବାରମ୍ବାର କ'ଣ କହିଥିଲି, ଆଗ ରିଲେସନ୍କୁ ଦେଖିଲ ମାନେ ଡୋମେନ୍ ସେଟ୍ଟା ବାହାର କରିଦେବ, ସବୁ ଖେଳ ଡୋମେନ୍ ସେଟ୍ରେ। ତାହେଲେ ଡୋମେନ୍ ଏଠି କେତେ ନା ସାର୍, ଆରେ ବେଟା ଡୋମେନ୍ ଏଠି ଆଉ ଚେକ୍ କରିବା ଆବଶ୍ୟକ ପଡ଼ିବନି, ଠିକ୍ ଅଛି। ଏ କ୍ଷେତ୍ରରେ ତୁମେ ଡୋମେନ୍ ଚେକ୍ କରିବନି, କିଛି ଆବଶ୍ୟକ ନାହିଁ, ଏ କ୍ଷେତ୍ରରେ କିଛି ଚେକ୍ କରିବା ଦରକାର ନାହିଁ, ସେଟା ରିଫ୍ଲେକ୍ସିଭ୍ କ୍ଷେତ୍ରରେ ଚେକ୍ କରିବ, ଠିକ୍ ଅଛି। ତାହେଲେ ଦେଖ 1, 5 ମାନେ ତାର ରିଭର୍ସଟା ଥିବା ଦରକାର। ଯଦି 1, 5 ଅଛି, ଆଖି ମୁଜି ଦେଖିବ 5, 1 ଅଛି ନା ନାହିଁ, 5, 1 ଅଛି ନା ନାହିଁ, ତାହେଲେ ଅଛି କି? ହଁ ସାର୍ ଅଛି। ତାହେଲେ 2, 6 ଅଛି, ତାହେଲେ 2, 6 ଯଦି ଅଛି ତାହେଲେ 6, 2 ଥିବା ଦରକାର, ତାହେଲେ 6, 2 ଅଛି କି? ହଁ ସାର୍ ଅଛି। ତାହେଲେ 3, 5 ଦେଇଛି, ତାହେଲେ 5, 3 ଥିବା ଦରକାର, ତାର ରିଭର୍ସଟା ଅଛି କି? ହଁ ସାର୍ ଅଛି। ତେଣୁ କରିକି ଯଦି ଅଛି ତାହେଲେ ଏଇଟା ସିମେଟ୍ରିକ୍ ରିଲେସନ୍, ବୁଝିହେଲା? ଓକେ, ବୁଝିପାରିଲ ତ ଜିନିଷ? ଠିକ୍ ଅଛି। ତାହେଲେ ଦେଖ ତାପରେ ଯିବା ନେକ୍ସଟ, ତାପରେ ଯିବା ନେକ୍ସଟ। ତାହେଲେ କ'ଣ ଦେଖ, ଡବଲ୍ ଆଇଟା ଦେଖ, ଡବଲ୍ ଆଇଟା ଦେଖ 1, 5 ଅଛି, ତା ମାନେ ସାର୍ 5, 1 ଥିବା ଦରକାର। ହଉ, ତାହେଲେ 5, 1 ଅଛି ଗୋଟେ କେଉଁଥିରେ କି? ହଁ ସାର୍ ଅଛି ଏଇଠି, ଅଛି, କୁଆଡ଼େ ଗଲା? ତାହେଲେ 6, 2 ଅଛି, ତାହେଲେ 2, 6 ଥିବା ଦରକାର, 2, 6 ଥିବା ଦରକାର। ତାହେଲେ ଦେଖ, 2, 6 କେଉଁଠି ଅଛି? ଅଛି, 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 ଅଛି। କାହିଁ ସାର୍, କେଉଁଠି ତ ଦେଖିବାକୁ ମିଳୁନି। ହଉ, ଠିକ୍ ଅଛି, ତା କଥା ପଛରେ ଚିନ୍ତା କରିବା। ତାହେଲେ 3, 5 ଅଛି, 5, 3 ଅଛି? ହଁ ସାର୍, ଅଛି। ବୁଝିହେଲା? ବୁଝିହେଲା ଏତେ ଜିନିଷ? ତାପରେ 6, 3 ଅଛି, କିନ୍ତୁ 2, 6 ନାହିଁ। ତାହେଲେ ଏଇଟା ତୁମମାନଙ୍କ କ'ଣ ନା ସିମେଟ୍ରିକ୍ ରିଲେସନ୍ ହେବ କି ନାହିଁ କୁହ ତୁମମାନେ, କୁହ ବଚାଲକ। ତାହେଲେ ଏଇଟା ହେବ କି ନାହିଁ ସିମେଟ୍ରିକ୍ କୁହ। ଦେଖ, ଏଇଟା ସିମେଟ୍ରିକ୍ ହେଲା। ତାପରେ ଏଇଟା କଥା କହୁଛି, ଚେକ୍ କର ହେବ କି ନାହିଁ। 1, 5 ଅଛି ମାନେ 5, 1 ଥିବା ଦରକାର, ଅଛି। 6, 2, ହଉ, ତାହେଲେ 2, 6 ଅଛି ନା ନାହିଁ ଦେଖିବା। 3, 5 ଅଛି, ତାହେଲେ 5, 3 ଥିବା ଦରକାର, ଅଛି। ଦେଖ ପିଲାମାନେ, ତାପରେ ଦେଖ, ଏଠି ଫାଇନାଲି ଗୋଟେ ବଳି ପଡ଼ିଛି 6, 3। ଠିକ୍ ଅଛି। ତା ମାନେ ପିଲାମାନେ ଦେଖ, ତ ମୁଁ କ'ଣ କହିଥିଲି? ଯଦି ଏ କମା ବି ଅଛି, ଯଦି ଏ କମା ବି ଅଛି, ତା ପୂର୍ବରୁ ଯଦି ୱାର୍ଡ଼ଟା ଲାଗୁଛି ବୋଲି ମନେ ଅଛି ତ? ତାହେଲେ ବି କମା ଏ ଥିବା ଦରକାର। ତାହେଲେ ସେଇଟା ହେବ ପିଲାମାନେ କ'ଣ ନା ସିମେଟ୍ରିକ୍। ଯଦି ଏ କମା ବି ଅଛି, ତାହେଲେ ବି କମା ଏ ଥିବା ଦରକାର। ଯଦି ଏଇଟାକୁ ଆମେ ଏ କମା ବି ନେଲେ, ତାହେଲେ ଏଇଟା କ'ଣ ସେଇ ଏ କମା ସି ହେଉଛି ନା ନାହିଁ? କି ଆର ଫାଷ୍ଟ ଏଲିମେଣ୍ଟ 6, ଆର ସେଇ ଫାଷ୍ଟ ଏଲିମେଣ୍ଟ 6 ଅଛି, ତାହେଲେ ସେଇ ଏ ହେଉଛି ନା ନାହିଁ? ତେଣୁ କରିକି ଏଥିରେ ଆମକୁ କିଛି ଫରକ ପଡ଼ିବ ନାହିଁ। ବାସ୍, ଏଠି ଆମେ ଚେକ୍ କରିବା କ'ଣ? 1, 5 ଅଛି ମାନେ 5, 1 ଥିବା ଦରକାର, 3, 5 ଅଛି ମାନେ 5, 3 ଦରକାର। ତାପରେ ଆଉ ଦୁଇଟା ଯେହେତୁ ଏପଟ ସେପଟ ଅଛି, ମାନେ ଯେହେତୁ ଆର ଫାଷ୍ଟ ଏଲିମେଣ୍ଟ ଏ କମା ବି, ତେଣୁକରି ଆର ବି ସେଇ ଫାଷ୍ଟ ଏଲିମେଣ୍ଟ ଏ ରହୁଛି। ତେଣୁ କରିକି ଆମର ଏଇଟାକୁ ଆଉ କିଛି ଚେକ୍ କରିବା ଆବଶ୍ୟକ ନାହିଁ। ଏଇଟା ଆଖି ମୁଜି ସିମେଟ୍ରିକ୍ ରିଲେସନ୍ ହେବ। ବୁଝିହେଲା ଜିନିଷ କ'ଣ କହିଲି? ଆଉ ଥରେ ମାଇଣ୍ଡରେ ମନେ ରଖ। ଫାଷ୍ଟଟା ହେଇଛି ସିମେଟ୍ରିକ୍, ସରି, ଏଇଟା ହେଇଛି। ହେଲା, କ'ଣ କହିଲି ଦେଖ, ଆଉ ଥରେ ଚିନ୍ତା କର। 5, 1 ଅଛି, ସରି, 1, 5 ଅଛି, ତେଣୁକରି 5, 1 ଥିବା ଦରକାର। ବୁଝିହେଲା? 3, 5 ଅଛି, ତେଣୁକରି 5, 3 ଥିବା ଦରକାର, ଅଛି। ତାହେଲେ ଦେଖ, ଏଠି 6, 2 ଅଛି। 6, 2କୁ ଯଦି ଆମେ ଏ କମା ବି ନେଲେ, ତାହେଲେ ତାର ଓଲଟାଟା କ'ଣ ନା ବି କମା ଏ, ମାନେ କ'ଣ ନା 2, 6 ଥିବା ଦରକାର। କିନ୍ତୁ ଏଠି ତୁମର ସାର୍ ପିଲାମାନେ କ'ଣ ଅଛି ନା ସେଇ ଏଠି କିନ୍ତୁ କ'ଣ ଅଛି ନା ଏ କମା ଆଉ ଗୋଟେ ଥାର୍ଡ଼ ଟର୍ମ। ଥାର୍ଡ଼ ଟର୍ମଟା ମନେକର ଆମେ ନେଇଯିବା ସି, ତାହେଲେ ଏଠି ଏ କମା ସି ଅଛି। ତେଣୁକରି ପିଲାମାନେ ତୁମକୁ କ'ଣ କହିଲି? ଯଦି ଏ କମା ବି ଅଛି, ତାହେଲେ ବି କମା ଏ ଥିବା ଦରକାର। ତାହେଲେ ଯଦି ଏ କମା ବି ଅଛି, ପୁଣି ଏ କମା ସି ଅଛି, ତାହେଲେ ଆମକୁ କିଛି ଫରକ ପଡ଼ିବ ନାହିଁ। ଏଇଟା ଆଖି ମୁଜି ସିମେଟ୍ରିକ୍ ହେବ। ବୁଝିପାରିଲ? ତାହେଲେ ନୋଟ୍ କ'ଣ କରିବ? ନୋଟ୍ କ'ଣ କରିବ? ଏଇଟା ହେଇଛି। ନୋଟ୍ କ'ଣ କରିବ ନା ଯଦି ଏ କମା ବି ଅଛି, ଆଉ ଗୋଟେ ଜିନିଷ ନୋଟ୍ କରିନିଅ ଏଇଟା, ତାହେଲେ ବି କମା, ଦେଖ ତା ପୂର୍ବରୁ ଯଦି ଲାଗୁଛି, ହେଲା, ତାହେଲେ ବି କମା ଏ ଥିବା ଦରକାର। କିନ୍ତୁ ଯଦି ଏ କମା ବି ଥାଇକି ପୁଣି ଏ କମା ସି ଅଛି, ତାହେଲେ ଆମକୁ କିଛି ଆଉ ଫରକ ପଡ଼ିବ ନାହିଁ। ବୁଝିହେଲା? ବୁଝିହେଲା ତ? ବୁଝିପାରିଲ ତ ଜିନିଷ କ'ଣ କହିଲି? ଯଦି ଏ କମା ବି ଅଛି, ତାହେଲେ ବି କମା ଏ ଥିବା ଦରକାର। କିନ୍ତୁ ଯଦି ଏ କମା ବି ଅଛି, ପୁଣି ଏ କମା ସି ଅଛି, ତାହେଲେ ଆମକୁ ସେଇଟା କିଛି ଫରକ ପଡ଼ିବ ନାହିଁ। ସେଇଟା ଆମର ଆଖି ମୁଜିକି ସିମେଟ୍ରିକ୍ ହେବ। ବୁଝିହେଲା? ବୁଝିପାରିଲ ତ ଏତିକି ଜିନିଷ ବୁଝିପାରିଲ ତ? ଠିକ୍ ଅଛି। ତାପରେ ପିଲାମାନେ ଦେଖିବା ଥାର୍ଡ଼ଟାକୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା ହେଲା। ଏକ୍ଜାମ୍ରେ ଆସିପାରେ ଏଇ ଟାଇପ୍ର ଜିନିଷ। ଆସିବ ତ ଆସିପାରେ, କ'ଣ ଆସିବ ହିଁ ଆସିବ। ତାପରେ ଟ୍ରିପଲ୍ ଆଇଟା ଦେଖ। ଟ୍ରିପଲ୍ ଆଇଟା ଦେଖ କ'ଣ ଦେଇଛି ନା 1, 1, 2, 2, 3, 3। ତାହେଲେ ସେଇଟା ସାର୍ ଏଇଟା ଆମର ସିମେଟ୍ରିକ୍ ରିଲେସନ୍ ହେବ? ଆରେ ହଁ ହେବ। କାହିଁକି ହେବ? କାହିଁକି ହେବ କହିଲ ପିଲାମାନେ? ଯଦି ଆମେ ଏଇଟାକୁ ଏ କମା ବି ନେବା, ତାହେଲେ ବି କମା ଏ ଯେ କେତେ ସାର୍? ସେଇ 1, 1 ହେଉଛି, ତାହେଲେ ସେଇଟା ଅଛି। ଯଦି ଏଇଟାକୁ ଆମେ ଏ କମା ବି ନେବା, ତାହେଲେ ତାର ବି କମା ଏଟା କେତେ ହେବ ନା ସାର୍ 2, 2, ତାହେଲେ ସେଇ 2, 2 ଅଛି କି? ହଁ ସାର୍ ଅଛି। ତାହେଲେ ଯଦି ଏଇଟାକୁ ଆମେ ଏ କମା ବି ନେବା, ତାହେଲେ ତାର ବି କମା ଏ କେତେ ହେବ ନା ସେଇ 3, 3, ତାହେଲେ 3, 3 ଅଛି କି? ହଁ ସାର୍ ଅଛି। ତେଣୁକରି ଏଇଟା ଆଖି ମୁଜି ରିଫ୍ଲେକ୍ସିଭ୍ ରିଲେସନ୍ ହେବ। ତା ମାନେ ପିଲାମାନେ, ସରି, ସିମେଟ୍ରି ରିଲେସନ୍ ହେବ। ତା ମାନେ ପିଲାମାନେ ଯେ ରିଫ୍ଲେକ୍ସିଭ୍ ରିଲେସନ୍ର ଏଇ ଷ୍ଟାଣ୍ଡାର୍ଡ଼ ଫର୍ମଟା ସବୁବେଳେ ସମାନ ହେବ, ସବୁବେଳେ ବି ସିମେଟ୍ରି ରିଲେସନ୍ ହେବ। ଠିକ୍ ଅଛି, ବୁଝିଲା ଜିନିଷ ମନେଲା? ତାହେଲେ ଏଇଟା କ'ଣ ହେବ ନା ପିଲାମାନେ ତୁମର ରିଫ୍ଲେକ୍ସିଭ୍ ରିଲେସନ୍, ସରି, ସିମେଟ୍ରି ରିଲେସନ୍ ହେବ। ବାରମ୍ବାର ମୁଁ ଭୁଲ ଭାଲ କରି କହିଦେଉଛି, ରିଫ୍ଲେକ୍ସିଭ୍ ସିମେଟ୍ରି ଖାଲି ଏତେ ବାରମ୍ବାର କହିଦେଉଛି। ହଉ ଠିକ୍ ଅଛି, ମ୍ୟାନେଜ୍ କରିନେବ ଆଉ କ'ଣ, ମୋ ପିଲା ସବୁ ମ୍ୟାନେଜ୍ କରିପାରିବେ। ଠିକ୍ ଅଛି, ହଉ ତାପରେ ଦେଖିବା ଲାଷ୍ଟଟା ଦେଖିବା। ଲାଷ୍ଟଟା କ'ଣ ଦେଖ, ଏଠି କ'ଣ ଦେଇଛି ନା 1, 1 ଦେଇଛି, 2, 2 ଦେଇଛି। ମନେ ହେଲା ପିଲାମାନେ? ତାହେଲେ 1, 1 ପାଇଁ ହେବ, 2 କମା 2 ପାଇଁ ବି ହେବ। ତାହେଲେ ଏଠି ଚେକ୍ କରିବା, ଏଇଟା ଏ କମା ବି, ତାହେଲେ ଏଇଟା ବି କମା ଏ ଅଛି, ତାହେଲେ ଏଇଟା ଆଖି ମୁଜି ରିଫ୍ଲେକ୍ସିଭ୍ ରିଲେସନ୍ ହେବ, ହେବ ନା ନାହିଁ? ଏ ପୁଣି ରିଫ୍ଲେକ୍ସିଭ୍ କହିଲି, ସିମେଟ୍ରିକ୍ ରିଲେସନ୍ ହେବ। ଠିକ୍ ଅଛି, ଇଏ ସିମେଟ୍ରିକ୍ ରିଲେସନ୍ ହେବ। ତେଣୁକରି ଏଠି ଯେତକ ରହିଲେ ଏ ସମସ୍ତେ ପିଲାମାନେ ସିମେଟ୍ରିକ୍ ରିଲେସନ୍ ହେଉଛନ୍ତି। ବୁଝିଲା ତ ଜିନିଷ? ସିମେଟ୍ରିକ୍ ରିଲେସନ୍ ତାହେଲେ କ'ଣ କହିଲି? ଯଦି ଏ କମା ଏ ଅଛି, ଏ ସରି, ଯଦି ଏ କମା ବି ଅଛି, ଯଦି ଏ କମା ବି ଅଛି, ତାହେଲେ ବି କମା ଏ ଥିବା ଦରକାର। ଆଉ ଏଇଟା ଥାଇକି ଯଦି ଆଉ ଗୋଟେ ଏ କମା ସି ବି ରହୁଛି, ଆମକୁ କିଛି ଫରକ ପଡ଼ିବ ନାହିଁ ଏ କମା ସି ପାଇଁ। ଏଇଟା ରିଫ୍ଲେକ୍ସିଭ୍ ଆଖି ମୁଜିକି ହେବ। ବୁଝିପାରିଲ ଏତିକି ଜିନିଷ? ତାକୁ ସବୁ ତ ନୋଟ୍ କରିନିଅ। ଏଇଟା ବି ରିଫ୍ଲେକ୍ସିଭ୍, ଏଇଟା ବି ସରି, ଏଇଟା ବି ସିମେଟ୍ରିକ୍, ସିମେଟ୍ରିକ୍କୁ ଏସ୍ ଲେଖିଦେବା, ଶଳା ମୋର ମନେ ପଡ଼ୁନି। ଏଇଟା ବି ସିମେଟ୍ରିକ୍, ଏଇଟା ବି ସିମେଟ୍ରିକ୍, ଏଇଟା ବି ସିମେଟ୍ରିକ୍। ଠିକ୍ ଅଛି, ତାହେଲେ ଏ ସବୁତକ ସିମେଟ୍ରିକ୍ ହେଲେ। କାରଣ କ'ଣ କହିଲି ବୁଝିପାରିଲ? ଠିକ୍ ଅଛି, ତାକୁ ସବୁ ଯାହା ଯାହା କାରଣ କହିଥିଲି ସବୁ ତାକୁ ନୋଟ୍ କରିବ। ଗୋଟାଏ ସରିଲା ତ ମନେକର ଏଇଟା ଫାର୍ଷ୍ଟଟା କହିଲି, ତାକୁ ପଜ୍ କର, ଆଗ ବୁଝିନେଲ, ତାପରେ ପଜ୍ କରିକି ଏଇଟା ଲେଖିନେବ। ପୁଣି ତାପରେ ସେକେଣ୍ଡ, ତାପରେ ଅନ୍ କରିବ ଭିଡ଼ିଓଟାକୁ, ପୁଣି ଏଇଟାକୁ କହିଲି, ଏଇଟାକୁ ପଜ୍ କରିବ, ଲେଖିନେବ। ପୁଣି ଥାର୍ଡ଼ଟାକୁ ସେମିତି କରିବ, ପୁଣି ସେମିତି ଫୋଟୋ କରିବ। ହେଲା, ବୁଝିପାରିଲ ତ? ଠିକ୍ ଅଛି, ତାପରେ ଯିବା ଆଗକୁ। ତାହେଲେ ଅଦର ସିମେଟ୍ରିକ୍ ରିଲେସନ୍ର ଏକ୍ଜାମ୍ପଲ୍ ତୁମମାନେ ଟିକେ ମନେ ରଖିନିଅ, ଯେଉଁଥିରୁ କି ଏକ୍ଜାମ୍ରେ ଆସୁଛି। ପାରାଲାଲଟା, ପରପେଣ୍ଡିକୁଲାରଟା, ଇକ୍ୱାଲଟା, କିନ୍ତୁ ସବସେଟ୍ ହେବ ନାହିଁ, ଡିଭିଜିବୁଲଟା ବି ହେବ ନାହିଁ। ତାପରେ ପିଲାମାନେ କ'ଣ ଯାଇଛି ଆଗକୁ? ସିମିଲାରଟା ହେବ, କନଗ୍ରୁଏନ୍ସଟା ହେବ। ଠିକ୍ ଅଛି, ତାହେଲେ ଏଠାରେ ପିଲାମାନେ କ'ଣ ହେଲାନି ନା ଡିଭିଜିବୁଲଟା ହେଲାନି କି ଆମର ସବସେଟ୍ଟା ବି ହେଲାନି। ଏଇ ଦୁଇଟା କେବଳ ହେଉନାହାନ୍ତି। ଆଉ ତୁମମାନଙ୍କର ଯାହା ଥିଲା ପାରାଲାଲ ଥିଲା, ଆଣ୍ଡ ଏଠାରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ ହେଲା କ'ଣ ନା ପରପେଣ୍ଡିକୁଲାର ହେଲା। ପରପେଣ୍ଡିକୁଲାରଟା ବି ତୁମମାନଙ୍କର ହେବ। ଆଉ ଥରେ ତୁମକୁ ଦେଖେଇ ଦେଉଛି ଟିକେ ଛୋଟ କରି, ତୁମେ ଲେଖିନେବ ଆରାମସେ। ଦେଖ, ପାରାଲାଲ ରିଲେସନ୍, ପରପେଣ୍ଡିକୁଲାର ରିଲେସନ୍ଟା କ'ଣ ପିଲାମାନେ? ସିମେଟ୍ରିକ୍ କିନ୍ତୁ not reflexive କହିଥିଲା ନା ନାହିଁ? ଏଇଟା ଷ୍ଟାର ମାର୍କଟା ପଡ଼ିପାରେ କି ପରପେଣ୍ଡିକୁଲାରଟା ତୁମ ରିଫ୍ଲେକ୍ସିଭ୍ ହେବ କି ନାହିଁ। ଠିକ୍ ଅଛି, ତାପରେ ପିଲାମାନେ ଇକ୍ୱାଲଟା ସିମେଟ୍ରିକ୍, ସବସେଟ୍ଟା ସିମେଟ୍ରିକ୍ ହେବନି, ଡିଭିଜିବୁଲଟା ସିମେଟ୍ରିକ୍ ହେବନି, କିନ୍ତୁ ଏ ଦୁଇଟା ଯାକ ରିଫ୍ଲେକ୍ସିଭ୍ ହେବେ। ହେଲା, ତାପରେ ସିମିଲାରଟା ସିମେଟ୍ରିକ୍, ହଁ, ତାପରେ କନଗ୍ରୁଏନ୍ସଟା ସିମେଟ୍ରିକ୍। ବୁଝିହେଲା? ଏତେ ଜିନିଷ ନୋଟ୍ କଲ ତ? କଲ ତ? ଠିକ୍ ଅଛି, ତାପରେ ଆଗକୁ ଦେଖ। ତାପରେ ଦେଖ ନୋଟ୍ କ'ଣ ଲେଖିଛି। If a relation is symmetric, then its inverse is also symmetric. କ'ଣ କହିଥିଲି ସେୟା ହେବ ନା ନାହିଁ? ଠିକ୍ ଅଛି, ମନେ ହେଲା ସେଇଟା ସମସ୍ତଙ୍କ ପାଇଁ ସାଟିସ୍ଫାଏ କରିବ। ରିଫ୍ଲେକ୍ସିଭ୍ ପାଇଁ ବି ସମାନ, ସିମେଟ୍ରିକ୍ ପାଇଁ ବି ସମାନ। ମାନେ ଯଦି ରିଫ୍ଲେକ୍ସିଭ୍ ଗୋଟେ ରିଲେସନ୍ ଆର୍ ଅଛି, ତାହେଲେ ତାର ଇନଭର୍ସ ଆର୍ ଇନଭର୍ସ ବି ରିଫ୍ଲେକ୍ସିଭ୍ ହେବ। ଏଇଟା ଗୋଟେ ରିଫ୍ଲେକ୍ସିଭ୍ ରିଲେସନ୍, ତାର ଇନଭର୍ସ ବି ରିଫ୍ଲେକ୍ସିଭ୍ ରିଲେସନ୍ ହେବ। ଏଇଟା ଯଦି ସିମେଟ୍ରିକ୍ ରିଲେସନ୍, ତାର ଇନଭର୍ସ ବି ସିମେଟ୍ରିକ୍ ରିଲେସନ୍ ହେବ। ବୁଝିହେଲା? ଏତେ ଜିନିଷ ନୋଟ୍ କରିନେବ। ତାପରେ ଆଗକୁ ବଢ଼ିବା। ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ଟା ପିଲାମାନେ ଦେଖ, ଟାଇମ୍ କେତେ ହେଲାଣି? ଆଜି ବି 40 ମିନିଟ୍ ହେଇଗଲାଣି। ହଉ, ତାହେଲେ କ'ଣ କରିବା? ଗୋଟେ କାମ କରିବା କି ତୁମକୁ ଟ୍ରାଞ୍ଜିଟିଭ୍ଟା କହିଦେବି, ତୁମମାନଙ୍କ ପାଇଁ ଟ୍ୟାକ୍ସ ଦେଇଦେବି, ଏଇଟାକୁ ନେକ୍ସଟ କ୍ଲାସ୍ରେ ସାରିବା। ହେଲା, ଆଉ ଟିକେ ଭଲ ଭଲ ଜିନିଷ ବି ଅଛି ନା, ବୁଝିଲା ଭଳିଆ ଜିନିଷ, ତେଣୁକରି ଏଇଟା ଟିକେ ଟାଇମ୍ ଲାଗିବ। ଆଜିର କ୍ଲାସ୍ରେ ତ ସରିପାରିଲାନି, ନେକ୍ସଟ କ୍ଲାସ୍ରେ ସାରିବା। ହେଲା, କାରଣ ଏକାଥରେ ବହୁତ ଜିନିଷ ପଢ଼ିଲେ ମାଇଣ୍ଡରେ ବି ରହିବ କି ନାହିଁ, ସେଇଆ ହେଲା ଜିନିଷ। ତେଣୁକରି ତୁମକୁ ଟ୍ରାଞ୍ଜିଟିଭ୍ଟା ପଢ଼େଇବି, ତୁମମାନଙ୍କୁ ଏକ୍ଜାମ୍ପଲ୍ଟା ତୁମେମାନେ ମୋତେ ସବୁତକ ଆନ୍ସର୍ କରିକି କହିବ। ହେଲା, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ନ କରିବ ପରୀକ୍ଷାରେ କେହି ପାସ୍ କରିପାରିବନି। ଯେଉଁମାନଙ୍କୁ ଆସୁଥିବ ସେମାନେ ନିହାତି କରିବ, ଯେଉଁମାନଙ୍କୁ ଆସୁନି ଯଦି ବି ଭୁଲ ହେଉଛି କିଛି ଅସୁବିଧା ନାହିଁ, ତଥାପି କରିବି କହିବ। ହଉ, ତାହେଲେ ଟ୍ରାଞ୍ଜିଟିଭ୍ ରିଲେସନ୍ କ'ଣ ପିଲାମାନେ ଦେଖ। ଯଦି ତୁମେମାନେ ମନେ ରଖ, କ'ଣ ନା ଯଦି ଏ କମା ବି ଅଛି, ଏଟାକୁ ବଡ଼ ଆକାର ଲେଖିଦେବା। ଯଦି ଏ କମା ବି ଅଛି ଆଣ୍ଡ ବି କମା ସି ଅଛି, ତାହେଲେ this imply A comma C ଥିବା ଦରକାର। This imply A comma C ଥିବା ଦରକାର। ଏଇଟାକୁ ପିଲାମାନେ ଆମେ ଟ୍ରାଞ୍ଜିଟିଭ୍ ବୋଲି କହିବା। ହେଲା, ଟ୍ରାଞ୍ଜିଟିଭ୍ ରିଲେସନ୍ ହେଡ଼ିଂ ଦେବ, ଡାଇରେକ୍ଟ ଏଇଟାକୁ ଲେଖ, ଡାଇରେକ୍ଟ ଏଇଟାକୁ ଲେଖ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେବା ସାର୍। ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଠିକ୍ ଅଛି, ଟ୍ରାଞ୍ଜିଟିଭ୍ର ଦେଖିବା ଗ୍ୟାପ୍ ଅଛି କି କିଛି ଖାଲି ସ୍ପେସ୍ ଅଛି। ତାହେଲେ ଦେଖ, ଏଇ ଖାଲି ସ୍ପେସ୍ରେ ତୁମକୁ କହୁଛି, ଦେଖ କ'ଣ କଲି ନା ସାର୍ ଟ୍ରାଞ୍ଜିଟିଭ୍ ରିଲେସନ୍ କ'ଣ? ଟ୍ରାଞ୍ଜିଟିଭ୍ ରିଲେସନ୍ କ'ଣ ନା ସାର୍ ଯଦି ଏ କମା ବି ଅଛି ଅର୍ଡ଼ର ପେୟାରରେ ଆଣ୍ଡ ବି କମା ସି ବି ଅଛି ଅର୍ଡ଼ର ପେୟାର ଦେହରେ, ଯେଉଁ ରିଲେସନ୍ ଭିତରେ, ଠିକ୍ ଅଛି, ତାହେଲେ this imply sir A comma C ଥିବା ଦରକାର, ଥିଲେ ଏଇଟା ଟ୍ରାଞ୍ଜିଟିଭ୍ ହେବ ବୋଲି ଆମେ କହିବା, ଏଇଟା ଟ୍ରାଞ୍ଜିଟିଭ୍ ହେବ ବୋଲି ଆମେ କହିବା। ତାହେଲେ ଏକ୍ଜାମ୍ପଲ୍ ଗୋଟେ ନେଇଯିବା। ଦେଖ ଏକ୍ଜାମ୍ପଲ୍ କ'ଣ ପିଲାମାନେ ନା, ଦେଖ ଏକ୍ଜାମ୍ପଲ୍ ହେଲା ପିଲାମାନେ, ଯଦି ମନେକର ପିଲାମାନେ ଏ ସେଟ୍ଟା ଅଛି ପିଲାମାନେ କେତେ ନା 1, 2, 3, ଠିକ୍ ଅଛି। ତାହେଲେ ଆର ଟ୍ରାଞ୍ଜିଟିଭ୍ ରିଲେସନ୍ ପିଲାମାନେ କେମିତି ଆମେ କହିପାରିବା? ଆର ଗୋଟେ ରିଲେସନ୍ ମୁଁ ଲେଖୁଛି, ଏଇଟା ଟ୍ରାଞ୍ଜିଟିଭ୍ ହେବ କି ନାହିଁ କେମିତି ଆମେ ଜାଣିବା? ଦେଖ ନା 1, 2 ଅଛି, 2, 3 ଅଛି ଆଣ୍ଡ ତାହେଲେ 1, 3 ଅଛି। ବୁଝିପାରିଲ? ତା ମାନେ ଯଦି ଗୋଟେ ସେଟ୍ ଏ, ତାହେଲେ ଏ ସେଟ୍ଟା ପିଲାମାନେ କାହାକୁ ରେଫର କରେ? ସବୁବେଳେ ମନେ ରଖ ଡୋମେନ୍କୁ ରେଫର କରେ, ହେଲା। ତାହେଲେ ଏ ସେଟ୍ରେ ଯଦି 1, 2 ଅଛି, ଏଠି ଦେଖ ଏଠି 1, 2 ମାନେ କ'ଣ ପିଲା ନା ଏଇଟା ହେଲା ଏ କମା ବି, ତାହେଲେ 2, 3 ମାନେ ଏଇଟା ବି, ଏଇଟା ଥାର୍ଡ଼ ଟର୍ମଟାକୁ ମାନେ ଏଇଟା ସି ନେଇଯିବା, ବି କମା ସି। ତାହେଲେ ଏ କମା ସି ଥିବା ଦରକାର। ଏ କମା ସି ମାନେ ପିଲାମାନେ ଏଠି କ'ଣ ଅଛି ନା 1, 3, ତାହେଲେ 1, 3 ଅଛି ନା ନାହିଁ? ହଁ ସାର୍ ଅଛି। ତେଣୁକରି ଏଇଟା ପିଲାମାନେ କ'ଣ ନା ଟ୍ରାଞ୍ଜିଟିଭ୍ ରିଲେସନ୍ ହେବ। ବୁଝିହେଲା? ତାହେଲେ ଏଇଟା ପିଲାମାନେ କ'ଣ ହେବ ନା ଟ୍ରାଞ୍ଜିଟିଭ୍ ରିଲେସନ୍ ହେବ। ବୁଝିପାରିଲ ତ ଏତେ ଜିନିଷ? ଠିକ୍ ଅଛି, ୟାକୁ ଆଗ ନୋଟ୍ କର, ନୋଟ୍ କର, ଘାଟ ଧଡ଼କିନା ନୋଟ୍ କର, ଧଡ଼କିନା ନୋଟ୍ କର, ଧଡ଼କିନା ନୋଟ୍ କର। ଗୋଟେ ମିନିଟ୍, ଏଇଟା ଟିକେ ଯେଉଁ ଗାରେଇଛି ସେଇଟା ଲିଭେଇ ଦିଏ, ହେଲା, ବୁଝିପାରିବ। ହଁ ବୁଝିହେଲା? ତାହେଲେ ଏ କମା ସି ଥିବା ଦରକାର, ତାହେଲେ ଏ କମା ସିଟା ଅଛି। ତାହେଲେ ନୋଟ୍ କର, ଜଲ୍ଦି ନୋଟ୍ କର, ଜଲ୍ଦି ନୋଟ୍ କର ଏତକ। ଏଇଟା ହେଲା ଟ୍ରାଞ୍ଜିଟିଭ୍ ରିଲେସନ୍ର ସରିଲା ତ? ତାହେଲେ ଦେଖ ତୁମମାନଙ୍କ ପାଇଁ ରହିଲା ଟ୍ୟାକ୍ସ, ଏ ଟ୍ୟାକ୍ସ ହେଲା ତୁମମାନଙ୍କ ପାଇଁ। ଏଇ ତିନିଟା ଯାକ I double I triple I, ଏଇ ତିନିଟା ଯାକ କ'ଣ ହେବ, ଟ୍ରାଞ୍ଜିଟିଭ୍ କି ନନ୍ ଟ୍ରାଞ୍ଜିଟିଭ୍? ତେଣୁକରି ତୁମମାନେ ଯେଉଁ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ, ମେନସନ୍ କରିବ, ଆଇଟା ବେଶୀ ଲେଖିବା ଦରକାର ନାହିଁ। ଆଇଟା ଟ୍ରାଞ୍ଜିଟିଭ୍ ଯଦି ଲେଖିଲ ତାହେଲେ ଟି ଲେଖିଦେବ, ଡବଲ୍ ଆଇଟା ଯଦି ବାହାରିଲା ତୁମର ଟ୍ରାଞ୍ଜିଟିଭ୍ ତାହେଲେ ଟି ଲେଖିବ, ଯଦି ମନେକର ଟ୍ରିପଲ୍ ଆଇଟା ବି ଟ୍ରାଞ୍ଜିଟିଭ୍ ବାହାରିଲା ତାହେଲେ ଟି ଲେଖିବ। ମାନେ ଟ୍ରାଞ୍ଜିଟିଭ୍ ଫର୍ ତୁମେ ଟି ଲେଖିବ, ଯଦି not ଟ୍ରାଞ୍ଜିଟିଭ୍ ତାହେଲେ ତୁମେ ବଡ଼ ଏନ୍ ଓ ଟି ଲେଖିଦେବ, ଠିକ୍ ଅଛି। ବଡ଼ ଏନ୍ ଓ ଟି not ଲେଖିଦେବ, ବଡ଼ ଏନ୍ ଓ ଟି ଲେଖିଦେବ, ଠିକ୍ ଅଛି। କ'ଣ କହିଲି? ଯଦି ମନେକର ତୁମର ଆଇଟା ବି ଟ୍ରାଞ୍ଜିଟିଭ୍ ହେଲାନି ତାହେଲେ ତୁମେ କ'ଣ ଲେଖିବ ନା ନଟ୍, ବଡ଼ ବଡ଼ not, I bit ଲେଖିଲ, ଟିକେ ହାଇପେନ୍ ଲେଖିକି ନଟ୍ ଲେଖିବ। ସେମିତି ଡବଲ୍ ଆଇଟା ମନେକର ହେଲାନି, ତାହେଲେ ଡବଲ୍ ଆଇଟା ମନେକର ହେଲା, ତାହେଲେ ସେଇଟା ପିଲାମାନେ କ'ଣ ନା ଡବଲ୍ I ଗୋଟେ ହାଇପେନ୍ ଦେବ, ତାହେଲେ ସେଠି ଟି ବି ଲେଖିବ, ବଡ଼ ଟି। ମନେକର ଟ୍ରିପଲ୍ ଆଇଟା ବି ହେଲାନି, ତାହେଲେ ଟ୍ରିପଲ୍ I ଲେଖିଲ, ହାଇପେନ୍ ଦେଲ, ତାହେଲେ ଏନ୍ ଓ ଟି, ସବୁ କ୍ୟାପିଟାଲ୍ ଲେଟର୍ ଲେଖିବ, ତାହେଲେ ମୁଁ ଏଥିରୁ ବୁଝିଯିବି, ଠିକ୍ ଅଛି। ଓକେ, ତାହେଲେ ଏଇଟା ପ୍ରକୃତରେ ଟ୍ରାଞ୍ଜିଟିଭ୍ କି ନନ୍ ଟ୍ରାଞ୍ଜିଟିଭ୍ ମୁଁ ଆଶା କରୁଛି ସବୁ ପିଲାମାନଙ୍କର ଠିକ୍ ହେବ। ଯଦି ଭୁଲ ହେଉଛି କିଛି ବି ଅସୁବିଧା ନାହିଁ, ବାସ୍ ତୁମେ ଶିଖିବାକୁ ଆସିଛ, ଶିଖ। ଆଣ୍ଡ ଆଜିର କ୍ଲାସ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଯଦି କ୍ଲାସ୍କୁ ଏଣ୍ଡ ଯାଏଁ ଦେଖୁଛ ତାହେଲେ ନିଶ୍ଚୟ ପିଲାମାନେ ତୁମର ସିଲେକ୍ସନ୍ ହେବ, 100% ଗ୍ୟାରେଣ୍ଟି। ଯଦି ନୋଟ୍ କରି ପ୍ରିପାରେସନ୍ କରୁଛ, ଥିଓରି କ୍ଲାସେସ୍କୁ ରେଗୁଲାରଲି କରୁଛ, ତାହେଲେ ଗ୍ୟାରେଣ୍ଟି ତୁମମାନଙ୍କର ସିଲେକ୍ସନ୍ କେହି କାଟିପାରିବେ ନାହିଁ। ଆଣ୍ଡ ତୁମମାନଙ୍କର ସିଲେକ୍ସନ୍ ଯେଉଁ ତୁମେମାନେ ପାଇବ, ତୁମମାନଙ୍କର ସମସ୍ତଙ୍କ ଯେତିକି ପିଲା ବି ସିରିୟସଲି ଦେଖୁଛ, ତୁମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଭିତରେ ପାଇଯିବ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ମାନେ କ'ଣ? ଟୋଟାଲି 1000ଟା ସିଟ୍ ତ ଆମର ପିଲାମାନେ ଅଛି, କିନ୍ତୁ 1000ଟା ସିଟ୍ ଭିତରୁ ପ୍ରଥମ 400ଟାକୁ ରେଫର୍ କରିବ ଗଭର୍ଣ୍ଣମେଣ୍ଟ ସିଟ୍, ମାନେ ଯେଉଁଥିରେ କି 10ରୁ 12 ହଜାର ମ୍ୟାକ୍ସିମମ୍ ଖର୍ଚ୍ଚ ହେବ। ଆଉ ଯେଉଁମାନେ ବାକି ତକ 6 ସିଟ୍ ଭିତରେ ରହିଲେ ସେମାନଙ୍କର 1 ଲାଖ ଖର୍ଚ୍ଚ ହେବ ନା। 1 ଲାଖଟା କ'ଣ କମ୍ ପଇସା କି ପିଲାମାନେ? ସେଇଆ ହେଲା ଜିନିଷ, ଠିକ୍ ଅଛି। ତେଣୁକରି ମୁଁ ଚାହୁଁଛି କି ମୋ ଛୁଆମାନେ ଏଇ 10ରୁ 12 ହଜାର ଟଙ୍କା ମାତ୍ର ଖର୍ଚ୍ଚ କରନ୍ତୁ ଆଣ୍ଡ 2 ବର୍ଷ ବିଇଡ଼ି ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇଯାଆନ୍ତୁ, ଠିକ୍ ଅଛି। ହଉ ତେବେ ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଯଦି ଭଲ ଲାଗିଛି କ୍ଲାସ୍କୁ ଗୋଟେ ଲାଇକ୍ କରିବ ଆଣ୍ଡ ପ୍ଲିଜ୍ ତୁମମାନଙ୍କ ସାଙ୍ଗମାନଙ୍କ ସହିତ କେହି ବି ସେୟାର କରୁନ, ଦୟାକରି ଟିକେ ସେୟାର କରିବ, ଠିକ୍ ଅଛି। ହଉ ତେବେ ପିଲାମାନେ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ତିନିଟା ଜାଗାର ଆନ୍ସର୍ ହୋମୱାର୍କ ରହିଲା, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାହେଲେ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।